ଜିଓଲୋଜିକାଲ ସର୍ଭେ ଇଣ୍ଡିଆ ଭୂ ଐତିହ୍ୟ ସ୍ଥଳର ମହତ୍ତ୍ୱ ବିଷୟରେ ଲେଖା ହେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏସବୁ ତଥ୍ୟ ମାନେ କିପରି କ'ଣ କ'ଣ ଅଛି, ସବୁ ଐତିହାସିକ ମହତ୍ତ୍ୱ ଅଛି। ଇଏ ହେଲା ଆମର ବାମେବାରୀର ପାଖ ନମିରା। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏଠି ଆସିଛନ୍ତି, ଆଜି ଉଦ୍ଘାଟନ ଉତ୍ସବ ଅଛି, ଲୋକ ଅଛନ୍ତି। ସେଇଠି ଯେଉଁ ପେଣ୍ଡାଲ ମରା ହେଇଛି, ଏଠି ଉଦ୍ଘାଟନ ଉତ୍ସବ ହବ। ତ ଏଠି ଜିଓଲୋଜିକାର ପିଲା ବହୁତ ଆସିଛନ୍ତି।
सिलिका कम है।
सिलिका कम है।
नहीं।
ऊपर में फ्रेश सरफेस।
ଏଇ ଏରିଆଟାରେ ଆପଣ କେବେଠୁ ମାନେ ସର୍ଭେ ଚାଲିଛି?
ଆମର ଏଠି 1990।
90 95।
ତ ଏବେ ସେତେବେଳକୁ GSI 175 years of anniversary celebration।
हाँ।
ଆଉ ଏବେ ଆମ ଅଲ୍
ଏଠି ଆଉ କ'ଣ କ'ଣ ଅଛି ବୋଲି ଭାବୁଛୁ? ଲାଭା କ'ଣ କିଛି କ'ଣ କ'ଣ ଏଇଟା ତ ଆମର
बहुत सारा यहाँ तोड़ गए।
ୟା ତଳ, ୟାରି ଉପରେ ଏଇଟା ଆ ତଳେ ହେଉଛି ଗ୍ରାନାଇଟିକ୍ ରକ୍ ବେସମେଣ୍ଟ ଯୋଉ ଆମେ କହୁଛୁ।
କ୍ୱାର୍ଜାଇଟ୍।
ଆମର ତ ଏଟା ଆଇରନ୍ ମାଙ୍ଗାନିଜ ବେଲ୍ଟ ନା?
କହିଦେଉଛି, ଧରନ୍ତୁ ଗୋଟେ ଗଡ଼ିଆ ହେଲା, ଗଡ଼ିଆରେ ଆପଣ ଦେଖିଥିବେ ଚାରି କରରୁ ଆସିକି ସବୁ ମାଟି ଫାଟି ଜମା ହୁଏ, କରେ କରେ ପଡ଼ିବ। ତାପରେ ଦେଖିବେ ମଝି ଆଡ଼ୁ ଗଲାବେଳକୁ ଖାଲି ପତଳା କାଦୁଅ ଭଳିଆ, ବାଲି ଟିକେ ବାଲି ଥିବ, ପୁରା ମଝିକି ପଳେଇବେ ପଙ୍କ। ଇଏ ସେଇଭଳିଆ ମାନେ ଜିନିଷ ଭଳିଆ। କ୍ୱାର୍ଜାଇଟ୍ଟା ହେଉଛି ଆଗେ ଯେଉଁଟା ଇରୋଜନ ହେଇକି ଆସିଛି, ସେ ଇରୋଜନ ହେଇକି ଡିପୋଜିସନ୍ ହେବା ପରେ କିମ୍ବା ସେଇ ଏଣ୍ଡ ସମୟ ଆଡ଼କୁ ଏଇଟା ହେଇଛି ଭଲକାନିକ। ତେଣୁ ତା ଉପରେ ଇଏ ରହିଲା, ୟା ଉପରେ ହେଉଛି ସେଲ୍। ସେତେବେଳେ ବି ସମୁଦ୍ର, ମାନେ ଇଏଟା ସମୁଦ୍ର ହେଇଛି, ପୁଣି ସମୁଦ୍ର କଣ୍ଟିନ୍ୟୁ କରୁଛି, ସମୁଦ୍ର କଣ୍ଟିନ୍ୟୁ କରି ମଝି ପର୍ସନରେ ସେଲ୍, ତାପରେ ଆଇରନ୍ ଓର ସେ ସମୁଦ୍ର ପାଣିରୁ ପ୍ରେସିପିଟେସନ୍ ହେଇକି ହେଇଛି ଆଇରନ୍ ଓର୍, ତା ଉପରକୁ ରହିଲା ପୁଣି ଗୋଟେ ଆଉ ଗୋଟେ ସେଲ୍ ୟୁନିଟ୍। ଏସବୁ ମାନେ
ଯଦି କିଛି ଜୀବନ୍ତ ଅବସ୍ଥାରେ ଅଛି ତରଳିଲା, ଯଦି ଆମେ ତ ତଳେ ରହୁଛୁ।
ଏଇଟା ଯିଏ କହିଛି ପୁରା ପୁରା ମିଛ।
ନାଇଁ, ଇଏ ଟୋଟାଲ କିତନା ଏରିଆ ଆପଣ କଲେ?
ନାଇଁ, ଏଇଟା ତ ଅଛି ଭଲକାନିକ୍ସ, ଯୋଉ ବେସିକ୍ ଭଲକାନିକ୍ସ ଆମର ଏ ଏରିଆରେ ବହୁତ ଏରିଆରେ ଅଛି।
ଟୋଟାଲ ଏରିଆ କେତିକି ମ୍ୟାପିଂ କରୁଛନ୍ତି ଆପଣ?
ନାଇଁ, ମ୍ୟାପିଂ ନୁହେଁ, ଏଇଠି ଭଲ ଭାବରେ ପ୍ରିଜର୍ଭ ହେଇଛି, ଯୋଉଟାକି ଏ ଜାଗାଟାକୁ ଲୋକଙ୍କୁ, ଟୁରିଷ୍ଟକୁ ଆଟ୍ରାକ୍ଟ କରିବା।
ତା ଦେହରେ କ'ଣ କ'ଣ ଦେଖିଲେ ବୋଲି ଜାଣିଲେ ଯେ ଲାଭା?
ଏଇ ଯୋଉ ପିଲୋ ସେପର ଯୋଉ
ଏଇ ପିଲୋ ସେପ୍ ଆଉ କ'ଣ?
ସେଇଟା ତ ୟାର କିଛି ଇକୋନୋମିକ ଇମ୍ପୋର୍ଟାନ୍ସ
ନାଇଁ। ଆମେ କେମିତି ଗୋଟେ ଜିନିଷର ସିମ୍ପଟମ୍ ଜଣା ପଡ଼େ ଏଇ ଜିନିଷକୁ?
ଏଇଟା ବା ସେଇ ଯୋଉ ଆପଣ ତକିଆ ଭଳିଆ ଯୋଉ ବାହାରିନି, ଏଇଟା ଇଣ୍ଡିକେସନ କରୁଛି ଯେ ଇଏ ଯେତେବେଳେ ତିଆରି ହେଇଛି ପଥର, ସେତେବେଳେ ସମୁଦ୍ର ଥିଲା ଏ ଜାଗାରେ।
ଆଜ୍ଞା।
ସମୁଦ୍ର ପାଣି ଭିତରେ ଏଇ ଯୋଉ ଭଲକାନିଜିମ୍ ହବାରୁ ଏଇ ସେପ୍ଟା ଆସିଛି ପଥର।
କେତେ ଡିପ୍ ପର୍ଯ୍ୟନ୍ତ ଅଛି?
ଡିପ୍ ବହୁତ। ଏଇଟା
ନାଇଁ ଯେ ତ ସର୍ଭେ ତ
ଏଇଟା ଆମେ କେବେ ବୋରୱେଲ କରିନୁ।
ନାଇଁ, ଏମିତି କିଛି ନୁହେଁ ତ ଆଜ୍ଞା, ଗୋଟେ ଝରଣା ଥିବ କଣ୍ଟିନ୍ୟୁ ଦ୍ୱାରା ବହୁତ ବର୍ଷ ପୂର୍ବରୁ ଝରଣା ଥିବ, ମାଡ଼ ହେଇଛି ପାଣିଟା ସେମିତି।
ଶୁଣନ୍ତୁ, ଏଟା ଝରଣାରେ କ'ଣ ଏ ପିଲୋ ସେପ୍ କରିଦେବ? ଆପଣ ଭିସି ଯୋଉ ଦେଖୁଛନ୍ତି ଭେସିକିଲ୍ସ ଗାତ ଗୁଡ଼ା, ଫୁଟା ଗୁଡ଼ାକ, ସେଗୁଡ଼ାକ କ'ଣ ହେଇପାରିବ? ଆପଣ ସିନା ଉପରେ କରିଦେବେ, ତାକୁ ଭାଙ୍ଗିକି ନିଅନ୍ତୁ, ଭିତରେ ବି ସେଇଟା ଥିବ। ଉପରେ ସିନା ପାଣି କରିଦେବ, ଭିତରେ।
ଆପଣ ସେଇ ଲାଭାର କମ୍ପୋଜିସନ ଗୋଟେ ବାହାର କରିଥିବେ ନା?
କମ୍ପୋଜିସନ ଅଛି।
ହଁ, ନିଶ୍ଚୟ ଏଇଟା ଥିବ।
ପ୍ଲାଜିଓକ୍ଲେଜ ମିନେରାଲ, ପାଇରୋକ୍ସିନ୍ ମିନେରାଲ ଆଉ ଅଳ୍ପ ଅଲିଭିନ୍।
और केमिकल कंपोजिशन देखने से आयरन, मैंगनीज,
ଏଇଟା ଗୋଟେ ବେଡ୍ ଟାଇପ୍ର ଅଛି ନା ଟୋଟାଲ ଏଇ ପାହାଡ଼ଟା?
ହଁ, ଟୋଟାଲ ଶୁଣନ୍ତୁ, ଆପଣଙ୍କ ଟୋଟାଲ ଇଏ ଏରିଆ ଗୁଡ଼ାଏ ଅଛି ବେସାଲ୍ଟ, କିନ୍ତୁ ଏଇ ଜାଗାଟା ଯେହେତୁ ଭଲ ଭାବରେ ଦେଖାଯାଉଛି ଲୋକଙ୍କୁ ଦେଖେଇବା ପାଇଁ, ଆଟ୍ରାକ୍ଟ କରିବା ପାଇଁ, ଏଇଟା ହେଉଛି ଶୁଣନ୍ତୁ।
ଆ ଭିତରେ
କିନ୍ତୁ
ଆଉ ଗୋଟେ ଜାଗାରେ ଅଛି, ଆପଣ ଗଡ଼ିଲା ବେଳକୁ ବଣ ଭିତରେ, ବଣ ଭିତରକୁ ଟିକେ।
ଏ ଗଡ଼ିଲା ବଣ ଭିତରକୁ ସେଇ।
हाँ, मैंने आपका जो हेरिटेज होने के लिए हम लोग को देखना पड़ेगा वो जो एक्सेसिबिलिटी,
प्रेजेंटेबल भी देखना पड़ेगा।
हाँ, आदमी लोग जाके खड़ा हो सकता, देख सकता, वही होगा। अभी जंगल का अंदर कौन जाएगा?
ଗଡ଼ିଲା ବେଳକୁ ଯୋଉଟା କହୁଛନ୍ତି,
ये रास्ता का पास है, ये सब ये सेफ जो है, इसीलिए ये जियोलॉजी।
ଏମିତି ରାସ୍ତାଟା ଇଆଡ଼କୁ ଯାଇଛି, ଏପଟୁ ଗୋଟେ ଯାଇଛି, ତିନିଟା ଯୋଉ ଛକଟା, ଛକର ଜଷ୍ଟ ଲେଫ୍ଟ ସାଇଡ୍।
ଛକଟା। ଲେଫ୍ଟ ସାଇଡ୍ଟା ନା?
ତ ବଣ ଭିତରେ।
ବଣ ଭିତରେ।
ସେଠି କଳା ପଥର ଗୁଡ଼ାକ ବାହାରୁଛି।
ଏଗୁଡ଼ା ପୁଣି କି ଇଏ ତ ସେଇ କଳା ପଥର।
ଆଚ୍ଛା।
ଆପଣ ବାଢ଼େଇଲା ପରେ ଦେଖିବେ।
ये देखिए ना, इधर इधर इधर, ना ना, इधर तोड़ के रखा।
କୋଲୁ ଯାଇଛି।
ये तो कड़ा पत्थर।
ଏଇ ଯୋଉ ଗୋଟିଏ ଛୋଟିଆ ପଥରଟାକୁ।
ଆଚ୍ଛା, ଏଇ ସେ ତୋଡ଼ା ବାଲା।
इधर से कहाँ से तोड़ के लेके?
ଇଏ ଆପଣଙ୍କ ହଁ, ଇଏ ରହିଲା, କିନ୍ତୁ ତାକୁ ଗୋଟେ ଆମେ ତ ପୁରା ଏରିଆଟାକୁ ଆଉ କ'ଣ ଆମେ ଇଏ କରିବୁ? ଆପଣଙ୍କ ପୁଣି ଲୋକମାନେ ୟୁଜ୍ କରିବେ ଯଦି ପୁରା ଏରିଆଟାକୁ ଜଣେ ଇଏ କରିବେ।
ପୁରା ନାହିଁ, ଏଟା ତ ଏତିକି ଅଛି, ଏଟା ମାଜର ପୋର୍ସନଟା ସେଇଟା ଦେଖାଯାଉଛି।
ଏ ପାହାଡ଼ଟା ଯୋଉ ଅଛି, ସବୁ ଜାଗାରେ ବି ଆପଣ ଦେଖିବେ କିଛି କିଛି ଥିବ, କିନ୍ତୁ ଭଲ ଦେଖାଯାଉଛି ଏଇଠି।
ସେଇଟା ଯୋଉ ପଥର।
ତକିଆ ଭଳିଆ ଆପଣଙ୍କୁ ଦେଖାଯାଉନି? ସରି, ଦେଖନ୍ତୁ, ଏଇଗୁଡ଼ା ଯୋଉ ବାହାରିଛି, ଏଇ ଯୋଉ ଗେବୁ ଗେବୁ ଗୁଡ଼ା ଯୋଉ ବାହାରିନି?
ଆଜ୍ଞା।
ଏଇ ଯୋଉ ତକିଆ ଭଳିଆ ଯୋଉ।
ଆଚ୍ଛା, ଗେବୁ ଗେବୁ।
ଆଚ୍ଛା।
ଆପଣ ଅଲଗା ବେସାଲ୍ଟର ଅଲଗା ଯୋଉ ଜାଗାରେ ଦେଖନ୍ତୁ, ଏମିତି ବାହାରି ନଥିବ।
ଗେବୁ ଗେବୁ।
ଏଇଟା ଇମିଡିଏଟ୍ କୁଲ ଡାଉନ୍ ହେଇଯିବ, ଇମିଡିଏଟ୍ କୁଲ ଡାଉନ୍ ହେଇଯିବ।
ଶୁଣନ୍ତୁ, ଏଇ ଯୋଉ ପିଲ ଗୁଡ଼ାକ, ଏଇଗୁଡ଼ାକ, ଆଚ୍ଛା, ଏଇଗୁଡ଼ାକ ଯୋଉ ଏଇ ତିନିଟା ପିଲ ମିଶିଲା ଭଳିଆ ହେଇଛି।
ଏଇଟା।
ଆପଣ ଅଲଗା ଯୋଉ ବେସାଲ୍ଟ ଆପଣ ଯିଏ ଜାଣିଥିବେ, ସେମାନେ ଭଲ ଭାବେ ଜାଣିଥିବେ।
ତାପରେ ଏଇଗୁଡ଼ା ଦେଖନ୍ତୁ, କଣା କଣା ଟାଇପ୍ ରହିଛି ନା, ଏଇଟା ଭିତରକୁ ଗଲେ ବି ଏଇଭଳିଆ ମିଳିବ କହୁଛନ୍ତି। ଏଇ ଯୋଉ କଣା କଣା ଟାଇପ୍ ରହିଛି ଏଗୁଡ଼ା, କୋପ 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 କଣା କଣା ଟାଇପ୍ ରହିଛି ଏଗୁଡ଼ାକ।
ଯେହେତୁ ଏଇଟା
କେମିତି କେମିତି ଜାଣିଲେ ଆଜ୍ଞା? ମୁଁ କହିଦଉଛି ଆଜ୍ଞା, କେମିତି କେମିତି ସିମ୍ପଟମ୍ସ ପାଇଲେ, କ'ଣ ଏଇଟା ଜିନ୍ଦା।
ପିଲ ଲାଭା, ଏଇଟାକୁ ଜିଓ ହେରିଟେଜ ସାଇଟ୍ ଡିକ୍ଲାର ଆମର ହେଇଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା। ଏବେ ଏଇ ଜାଗାଟାକୁ ଆମେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ Government of India Geo Heritage Law ଗୋଟେ ଆଣିବା ପାଇଁ ଯାଉଛନ୍ତି।
Geo heritage bill.
Geo heritage bill ଆଣିବାକୁ ଯାଉଛନ୍ତି, ଯାହାର ଡ୍ରାଫ୍ଟଟା ପ୍ରିପେୟାର ହେଇଛି। ସେ ଡ୍ରାଫ୍ଟଟା ବର୍ତ୍ତମାନ ଅଛି, ମୁଁ କହିଦିଏ ସାର୍, ତାପରେ। ଡ୍ରାଫ୍ଟଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କନସିଡରେସନ୍ ଅଛି। ଆମେ ଏଇଟା ଯେଉଁ ପ୍ରୋଗ୍ରାମ କରୁଛୁ ସଚେତନତା ପାଇଁ ଲୋକଙ୍କର। ଏଇ ଯେଉଁ ପିଲୋ ଗୁଡ଼ାକ
ଆପଣ ଏପଟେ ପଳେଇ ଆସନ୍ତୁ, ଭିଜୁଆଲଟା ନିଅନ୍ତୁ।
2500 ମିଲିୟନ ଇୟର୍ସ ପୂର୍ବରୁ ସମୁଦ୍ର କଣ୍ଡିସନରେ ଏଠି ସମୁଦ୍ର ଥିଲା। ସମୁଦ୍ର ଭିତରେ ଭଲକାନିଜିମ୍ ହେଇଛି, ବେସିକ୍ ଭଲକାନିଜିମ୍। ଏଇ ଯେଉଁ ରକ୍ଟା ଦେଖୁଛନ୍ତି, ଆମେ ଏଟାକୁ ବ୍ୟାସାଲ୍ଟ କହୁ। ଏଇ ବ୍ୟାସାଲ୍ଟରେ ପିଲୋ ଷ୍ଟ୍ରକ୍ଚର ହେଇଛି। ପିଲୋ ଭଳିଆ ଯେଉଁ ଦେଖାହେଉଛି ସେପ୍ ଗୋଟେ ଗୋଟେ, ଏଗୁଡ଼ାକ ସବୁ, ଏଗୁଡ଼ାକ ସମୁଦ୍ର ପାଣି ଭିତରେ ଭଲକାନିଜିମ୍ ହେବା ଦ୍ୱାରା ସେ ଯେତେବେଳେ ଲାଭାଟା ଆସିଛି, ବେସିକ୍ ଲାଭା ପାଣିର କଣ୍ଟାକ୍ଟରେ ଆସିଲା, ମୋଲ୍ଟେନ୍ ଲାଭାଟା ସାଙ୍ଗେ ସାଙ୍ଗେ ପାଣି ସଂସ୍ପର୍ଶରେ ଆସିଗଲା। ପାଣି ସଂସ୍ପର୍ଶରେ ଆସିବା ଦ୍ୱାରା ତା ଚାରିକରଟା ଆଗେ ଥଣ୍ଡା ହେଇଗଲା। ଚାରିକର ଆଗେ ଥଣ୍ଡା ହେଇକି ହାର୍ଡ଼ ହେଇଗଲା, ଏସବୁ ଗ୍ଲାସି ମେଟେରିଆଲ ଭଳିଆ ହାର୍ଡ଼ ହେଇଗଲା, ଫାଇନ୍ ଗ୍ରେନ୍। ତାପରେ ମଝିରେ କିନ୍ତୁ ରହିଲା ଇଏଟା, ଗରମ ଲିକ୍ୱିଡ଼ଟା ଭିତରେ। ସେ ଗରମ ଲିକ୍ୱିଡ଼ଟା ତ ତାକୁ ପ୍ରେସର ପକାଉଥିବ। ପ୍ରେସର ପକେଇକି ସେ ତାକୁ ବଲଜିଂ କଲା ଭଳିଆ, ଆଉ ପାଣି ସହିତ ଲାଗିଲା ମାନେ ବି ଆପଣ ଗୋଟେ ସର୍ଫେସ୍ ଦେଖିବେ, ସେ ଜାଗାଟା ଟିକେ ରାଉଣ୍ଡ ସବ୍ ରାଉଣ୍ଡେଡ଼ ହେଇଯାଏ। ଆଉ ଭିତରୁ ଇଏ ଠେଲେ, ଏ ଯେଉଁ ମୋଲ୍ଟେନ୍ ଲିକ୍ୱିଡ଼ଟା, ସେ ଠେଲି ଠେଲିକି ତାକୁ ସବୁ ଜାଗାରେ ପିଲୋ ଭଳିଆ ସେପ୍ କରିଦେଇଛି।
ଏଟା କେତେ ବର୍ଷ ତଳେ?
ପିଲୋ ଲାଭା ଆମେ କହୁଛନ୍ତି। ଏଇଟା 2.5 ବିଲିୟନ ଇୟର୍ସ କିମ୍ବା 2500 ମିଲିୟନ ଇୟର୍ସ ପୂର୍ବ ଘଟଣା। ସେତେବେଳେ ନା ଜୀବଜନ୍ତୁ, ନା ଗଛ, ନା ଇଏ କିଛି ପ୍ରାଣୀ କି ଇଏ ଉଦ୍ଭିଦ ଜଗତ ନ ଆସିନଥିଲେ।
ଜୀବଜଗତ ନଥିଲା।
କିଛି ନଥିଲା।
ଟିକେ ତାହେଲେ ମଝିରେ।
ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ଆପଣ ଅଲଗା ଜାଗାରେ ବେସାଲ୍ଟ ଦେଖିଥିବେ, କିନ୍ତୁ ଏଇଭଳିଆ ସେପ୍ ଆପଣ ପାଇବେନି। ଇଣ୍ଡିଆରେ ଦୁଇଟି ଜାଗାରେ ଏଇଭଳିଆ ଅଛି। ଗୋଟେ ହେଉଛି କର୍ଣ୍ଣାଟକ ମାରାଡ଼ିହଲି, ଆଉ ଗୋଟେ ହେଉଛି ଆମ ଓଡ଼ିଶା ଏଇ ନମିରା।
ଦୁଇଟା ଜାଗା।
ଦୁଇଟା ଜାଗାରେ ଏଇ ପିଲୋ ଲାଭା ଅଛି। ମାରାଡ଼ିହଲି ଗୋଟେ ଜାଗା, ସେଠି ବି ପିଲୋ ଲାଭା, ଆମର ବି ପିଲୋ ଲାଭା। ଆଉ ୟାର ଇମ୍ପୋର୍ଟାନ୍ସ ହେଲା, ଆମେ ଏଇଥିରୁ ଜାଣିପାରୁ ଯେ କେଉଁ କଣ୍ଡିସନରେ ହେଇଛି ସେତେବେଳେ ପୃଥିବୀ, ମାନେ କ'ଣ ସିଚୁଏସନ୍ ଥିଲା ପୃଥିବୀର, କେତେ ବର୍ଷ ତଳୁ ହେଇଛି। ୟାର ଅଲଗା ଜାଗା ଆମେ ଦେଖିଲେ କମ୍ପେୟାର କରୁ ଏ ସହିତ। ଆଉ ଏଇଟା ଏଜୁକେସନାଲ ଆଉ ରିସର୍ଚ୍ଚ ପଏଣ୍ଟ ଅଫ୍ ଭ୍ୟୁରୁ ଭାରି ଇମ୍ପୋର୍ଟାଣ୍ଟ। ୟାର କିଛି ସେମିତି ଦେଖିବାକୁ ଗଲେ ମିନେରାଲ ଇଏ ସବୁ କିଛି ଇଏ ନାହିଁ, କିନ୍ତୁ ଇଏ ଆମର ଯେଉଁ ସମାଜ, ମାନେ ପୃଥିବୀର ଯେଉଁ ଅରିଜିନ୍, ବିଭିନ୍ନ ପ୍ରକାରର ପଥରର ଅରିଜିନ୍, ତାପରେ ପରେ କେମିତି ଲାଇଫ୍ ଆସିଲେ, ଇଏ ସବୁ ଜିନିଷକୁ ବେଶୀ ଆମେ ଇଏ ସୂଚାଏ।
ଆଚ୍ଛା, ଜାଣିବା ପାଇଁ, ଶିଖିବା ପାଇଁ, ଏଜୁକେସନ୍ ପାଇଁ ଆଉ।
ହଁ, ଏଜୁକେସନାଲ ଇମ୍ପୋର୍ଟାନ୍ସ ୟାର ବହୁତ, ରିସର୍ଚ୍ଚ ଇମ୍ପୋର୍ଟାନ୍ସ ବହୁତ। ଆମର ପଥର ବିଭିନ୍ନ ଜାଗାରେ ଦେଖୁଛନ୍ତି, ସପୋଜ କ୍ୱାର୍ଜାଇଟ୍, ଧଳା ପଥର ହାର୍ଟଟେ, ସେଇଟାକୁ ଦେଖିଲେ ଆପଣଙ୍କୁ କେମିତି ଲାଗୁଛି?
ଆପଣ ଟିକେ ପଏଣ୍ଟ ଆଙ୍ଗୁଳି ଦେଇକି ଦେଲେ ଆମକୁ ଟିକେ ଭଲ ହବ।
ନାଇଁ, ସେଇଟା ମୁଁ ଅଲଗା କଥା କହୁଛି।
ଏବେ କହୁଛନ୍ତି।
ଏଇଟା ତ ମୁଁ କହିସାରିଲିଣି ଆଉ।
ଆଜ୍ଞା।
ସେଟା କହିସାରିଲେ।
ନା, ଆମର ଭିଜୁଆଲଟା ପଏଣ୍ଟ ଦରକାର ନା ଆମର।
ନାଇଁ,
ଦେଲେ ବା।
ନାଇଁ, ମୁଁ ଏ ଲାଭାଟା କହିସାରିଲିଣି।
ଶୁଣନ୍ତୁ ଆଜ୍ଞା, ଆମେ ସେଟା ଆମ କ୍ୟାମେରା ଆଗରେ।
ଏଟା କୁହା ଲେୟାର ଜैसा।
ଗୋଟେ ଗୋଟେ ମାନେ ଗୋଟେ
ଏଟା ଗୋଟେ ଛକି ଟାଇପର ଲେୟାର ଅଛି, ଲେୟାର ଉପରେ ଲେୟାର ଅଛି ଆଉ।
और ये दो पिलो का अंदर जो है, ये थोड़ा ग्लासी मटेरियल और फाइनर मटेरियल है। ये दो पिलो का अंदर का है।
ଆସିଗଲେ।
एक एक
ସାର୍, ଆସିଗଲେ। ସାର୍।
ସାର୍।
ଏଇଟା ଆଜି ଉଦ୍ଘାଟନ ହେବ। ତ ଆସୁଛନ୍ତି କିଛି DFO ଫିଏଫ୍ ଆସିଛନ୍ତି, ଡିଷ୍ଟ୍ରିକ୍ଟର ଫରେଷ୍ଟର, ଆଉ ପିଲାମାନେ ବି କଲେଜର ପିଲା ଆସିଛନ୍ତି, ସାର୍ମାନେ ଆସିଛନ୍ତି, ପ୍ରଫେସର ଏବଂ ରିସର୍ଚ୍ଚ ପର୍ସନ୍ ଅଛନ୍ତି। ଇଏ ଆମର ଓଡ଼ିଶାର ଇଏ ହେଲା ଦ୍ୱିତୀୟ ଜାଗା ଏବଂ ଇଏ ହେଲା ଦ୍ୱିତୀୟ।
2.5 ବିଲିୟନ।
2500 ବିଲିୟନ, 2500 ବିଲିୟନ ପୂର୍ବରୁ ଏଇଟା ସବୁ ସୃଷ୍ଟି ହେଇଛି। ଯେଉଁଟା ନମିରା ପିଲୋ ଲାଭା, କେନ୍ଦୁଝର ଡିଷ୍ଟ୍ରିକ୍ଟ, ଓଡ଼ିଶା, ଏଇଟା ହେଲା ଆମର ଏବଂ ଅନ୍ୟ ଗୁଡ଼ା ଅନ୍ୟ ଷ୍ଟେଟ୍ରେ ବି ଅଛି। ଏଗୁଡ଼ା ଦେଖିପାରୁଛନ୍ତି। ଏଇଟା ଏଜୁକେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଜିଓଲୋଜିକାଲ ପିଲା ପଢ଼ୁଛନ୍ତି।
ବର୍ତ୍ତମାନ
ପିଲା ସେପଟେ ମଧ୍ୟ ରିସର୍ଚ୍ଚ କରୁଛନ୍ତି। ପିଲା ଦେଖିକି ଆସୁଛନ୍ତି, ଜିଓଲୋଜିକାଲ ପିଲା ପୁରା ସ୍ପଟ୍ ଉପରେ। ଏଠି ଡିସ୍କସନ୍ ହେବ।
ଭାରତୀୟ ଭୂବିଜ୍ଞାନିକ ସର୍ବେକ୍ଷଣର ଜଣେ ଭୂତତ୍ତ୍ୱବିତ୍।
ଦେଖନ୍ତୁ ଯେଉଁଗୁଡ଼ା ମାରିଛନ୍ତି।
ସଭା ଆରମ୍ଭ କରିବା ପୂର୍ବରୁ ମୁଁ ଅନୁରୋଧ କରିବି ଆମ ଅଫିସର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ମୁଖ୍ୟ ଡେପୁଟି ଡାଇରେକ୍ଟର ଜେନେରାଲ ଶ୍ରୀ ଶୈବାଳ ଚନ୍ଦ୍ର ମିତ୍ର ସାର୍ଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ, ପ୍ଲିଜ୍ ସାର୍।
ଏଗୁଡ଼ା ସବୁ ଡିଟେଲ୍ସ
ଆଉ ମୁଁ ଅନୁରୋଧ କରିବି ବାଳ ସାର୍ଙ୍କୁ, ତାଙ୍କୁ ଗୋଟେ ଫୁଲଦାନୀ ଦେଇକି ସ୍ୱାଗତ କରିବେ।
ଦେଖନ୍ତୁ ଏଗୁଡ଼ା କେମିତି ହେଇଛି। GSI, Geological Survey of India, Sir Thomas Oldman.
ଟିକେ କରତାଳି ହଉ। ତାପରେ ଅନୁରୋଧ କରିବି DFO ସାର୍ଙ୍କୁ, ଆପଣ ମଞ୍ଚ ଉପରକୁ ଆସନ୍ତୁ ସାର୍। ଫରାମ ସାର୍ DFO ସାର୍ଙ୍କୁ ଫୁଲଦାନୀ ଦେଇକି ସ୍ୱାଗତ କରନ୍ତୁ।
DFO sir.
ତାପରେ ଅନୁରୋଧ କରିବି କେ କେ ନାୟକ ସାର୍ଙ୍କୁ, Director, Geological Survey of India, ମଞ୍ଚ ଉପରକୁ ଆସନ୍ତୁ ସାର୍। ବାର ସାର୍ ତାଙ୍କୁ ଫୁଲ ତୋଡ଼ା ଦେଇକି ସ୍ୱାଗତ କରନ୍ତୁ।
विश्व का सबसे पुराना और माने द्वितीय पुराना और सबसे द्वितीय बड़ा भूवैज्ञानिक सर्वेक्षण। इसका काम सिर्फ मिनरल अनुसंधान के लिए कि नहीं, ये पब्लिक डोमेन में इसका भी बहुत अवदान है। ये जो है हम लोग को पांच, वर्तमान काल में पांच मिशन है हम लोग को। हम लोग का हेडक्वार्टर है कलकत्ता में, जहां हम लोग का डायरेक्टर जनरल उधर का ऑफिस है, और रीजनल हेडक्वार्टर है 6 रीजियन का, जो है सेंट्रल रीजियन का नागपुर, सदर्न रीजियन का हैदराबाद, ईस्टर्न रीजियन का कलकत्ता, वेस्टर्न रीजियन का जयपुर, नॉर्थ ईस्टर्न रीजियन का शिलोंग एंड सेंट्रल रीजियन का नागपुर एंड नॉर्दर्न रीजियन का लखनऊ। और ये रीजियन का अंडर में एक एक स्टेट यूनिट है, जो स्टेट यूनिट वही स्टेट में जितना भूवैज्ञानिक कार्यक्रम हो रहा है इसको देख रहा है, इसको लेता है। ये का इधर अभी जो काम जो है इसके लिए हम लोग को पांच मिशन जो है, पांच मिशन को हम लोग को डिवाइड किया। एक है एक नंबर मिशन जो है हम लोग का भू आंकड़ा और मैपिंग, और मैपिंग के साथ एक एरिया को जो है हम लोग पहले जाते हैं, उधर का कुछ मालूम नहीं है, उसको पहले उसका मैप भू अंकन बनाना पड़ेगा। उधर से कहाँ से कौन रॉक है, कहाँ से कौन पत्थर है, कहाँ से कौन मीना धातु मिल रहा है, वो देख के पहले वो एरिया को हम लोग को चुनते हैं। इसके बाद आते हैं नंबर 2 जो मिशन जो है वो मिनरल एक्सप्लोरेशन करता है। इसका अंदर दो भाग है। एक है आपका सब मिनरल जो है आपका आयरन, मैंगनीज, क्रोमाइट, ग्राफाइट, और एक है आपका जो फ्यूल मिनरल जो है पेट्रोलियम छोड़ के हम लोग को कोयला, लिग्नाइट और जियोथर्मल एनर्जी, ये 2B।
3 नंबर जो है हम लोग का मिशन 3 जो है, ये जो है हम लोग को जितना डाटा हम लोग को पूरा 170 साल हम लोग को जितना डाटा हम लोग को ये किया, वो अर्जित किया, उसको पब्लिक डोमेन में हम लोग को लेके आते थे। और थोड़ा सा मैप बनाना है, थोड़ा पब्लिक का अंदर इसको हम लोग का सभी अभी जो जितना हम लोग काम करता है सभी आपको अभी पब्लिक डोमेन में हम लोग को रख देता है, तो ये सभी आदमी इसको एक्सेस कर सकता है। मिशन 4 जो है वो है थोड़ा सा पब्लिक के साथ रिलेटेड हुआ है। इसके साथ एक बड़ा एरिया जो है हम लोग को जो इंजीनियरिंग जियोलॉजी जो है, हम लोग को ब्रिज जो इतना बड़ा बड़ा डैम और टनल और कहाँ कहाँ पर सभी जगह में रेल लाइन वो कहाँ बनेगा, कैसे बनेगा, उधर बन सकता है कि नहीं, ये सब देखता है। इसके साथ वो भी देखता है वो थोड़ा सा जो लैबोरेटरी का जो रिसर्च का आइटम जो है वो पेट्रोलॉजी और मान लीजिए जो फसिल लेके ये सब भी उधर काम करता है। और 5 नंबर मिशन जो है वो है हम लोग का ट्रेनिंग मिशन, जो हम लोग को सिर्फ जियोलॉजिकल सर्वे ऑफ इंडिया का नहीं, सभी ऑर्गेनाइजेशन का भारत का, वो इधर से जरूरत पड़ने से प्रशिक्षण ले सकता है। इवन भारत का बाहर का देश में भी आदमी लोग आते थे ये प्रशिक्षण लेने के लिए। तो हम लोग को ये जो जियो हेरिटेज साइट जो है, अभी भारत सरकार इसका ऊपर ज़्यादा ये दिया, ध्यान दिया। तो ये टोटल हम लोग का सारा भारतवर्ष में 90 एरिया जो इसको जियो हेरिटेज साइट डिक्लेयर किया गया। तो इसको जियो हेरिटेज साइट को जो है ये जियो हेरिटेज साइट जियोलॉजिकल सर्वे डिक्लेयर किया, इसको मेंटेनेंस करेगा और इसको जो है वो इजी एक्सेसिबिलिटी होगा और इन फ्यूचर ये भी टूरिज्म के साथ एसोसिएटेड है। तो ये जो हम लोग का अभी जो हम लोग जहाँ बैठे हैं जो नमीरा पिलो बेसाल्ट, ये है 90 का अंदर one of the geo heritage site of India. तो आप लोग सब ये देखा और ये जो है ब्रीफ जो है हम लोग का जो कार्यशैली है, जो है हम लोग जो काम करते हैं, और हम लोग सिर्फ माटी में नहीं, हम लोग समुद्र में भी हम लोग का जहाज है, उसमें भी हम लोग को ओशन स्टडी करते थे। हम लोग के पास प्लेन भी है, उससे हम लोग एयरबोर्न सर्वे भी करते हैं। तो हम लोग का ये जीएसआई का बहुत बड़ा एरिया, बहुत बड़ा कर्मशाला है। तो अभी सभी को आज को ये जियो हेरिटेज साइट का साथ में जुड़ने के लिए हम आप लोग को सभी को अभिनंदन देता हूँ। धन्यवाद।
ମହତ୍ଵ କ'ଣ? ଆଜି ସମସ୍ତେ ଆମେ କାହିଁକି ଏଇଠି ଏକାଠି ହେଇଛନ୍ତି? ଏଇଠି ଏକାଠି ହେଇଛନ୍ତି କାରଣ ଭାରତ ସରକାର 2022 ମସିହାରେ ଗୋଟେ ବିଲ୍ ପ୍ରପୋଜାଲ୍ ଦେଇଥିଲେ, ଯେଉଁଟାକି Geo Heritage Protection and Preservation Bill କହିକି। ଯେତେ ସବୁ ଆମ ଇଣ୍ଡିଆରେ ବର୍ତ୍ତମାନ 90ଟା ଜିଓ ହେରିଟେଜ୍ ସାଇଟ୍ ସିଲେକ୍ଟ କରାଯାଇଛି, ଯେଉଁଗୁଡ଼ାକୁ ଭାରତ ସରକାର ଚାହୁଁଛନ୍ତି ତାକୁ କେମିତି ପ୍ରୋଟେକ୍ସନ୍ ହେବ, ତାର ପ୍ରିଜର୍ଭେସନ୍ କେମିତି କରାଯିବ, ସେଥିପାଇଁ ତାର ଦାୟିତ୍ୱ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଭାରତ ସରକାର ଦେଇଛନ୍ତି। ଆଉ ତା ପାଇଁ ଗୋଟେ ସଂସଦରେ ଗୋଟେ ବିଲ୍ ପାସ୍ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଜିଓ ହେରିଟେଜ୍ ପ୍ରୋଟେକ୍ସନ୍ ଆଉ ପ୍ରିଜର୍ଭେସନ୍ ବିଲ୍ କହିକିନା। ତ ନମିରାର କ'ଣ ସ୍ପେଶାଲିଟି ଅଛି ଯାହାକୁ କି ଭାରତ ସରକାର ଗୋଟେ ଜିଓ ହେରିଟେଜ୍ ସାଇଟ୍ ଭାବରେ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି? ତ ନମିରା ବିଷୟରେ, ନମିରା ପିଲୋ ଲାଭା ବିଷୟରେ କହିବାକୁ ଗଲେ ମୁଁ କହିବି, ପୃଥିବୀର ଆରମ୍ଭ ଭୂତତ୍ତ୍ୱବିତ୍ ମାନଙ୍କ ଅନୁସାରେ 450 କୋଟି ବର୍ଷ ପୂର୍ବରୁ ହେଇଥିଲା। 425 କୋଟି ବର୍ଷ ପୂର୍ବରୁ ଗୋଟିଏ ସ୍ଥଳଭାଗ ଥିଲା ଆଉ ଗୋଟେ ହିଁ ସମୁଦ୍ର ଥିଲା। ଧୀରେ ଧୀରେ ସେଇ ସ୍ଥଳଭାଗଟି ବିଭାଜିତ ହେଇକି 8ଟି ମେଜର ପ୍ଲେଟ୍, ଯେଉଁଟାକି ଆମେ ଟେକ୍ଟୋନିକ୍ ପ୍ଲେଟ୍ କହୁଛନ୍ତି, ଆଉ ବହୁତ ବହୁତ ସାରା ମାଇନର ପ୍ଲେଟ୍ରେ ଡିଭିଜନ ହେଇକି ତାର ବିସ୍ତାରିତ ହେଲା, ମୁଭମେଣ୍ଟ ହେଲା। ଫଳରେ ଗୋଟେ ପ୍ଲେଟ୍, ଯେଉଁଟାକି ଇଣ୍ଡିଆନ୍ ପ୍ଲେଟ୍ କହୁଛନ୍ତି, ସେଇଟା ନର୍ଥୱାର୍ଡ଼ ମୁଭମେଣ୍ଟ ହେଇକି ଏପଟକୁ ଆସିଲା। ତ ଡ୍ୟୁରିଂ ଦ ମୁଭମେଣ୍ଟ ସମୟରେ ଲାଭା ବି ବାହାରୁଥିଲା। ତ ଏଇ ଯେଉଁ ଲାଭା ବାହାରିଥିଲା ଏଇ ଜାଗାରେ, ଏଇଟା ପାଖାପାଖି 280ରୁ 250 କୋଟି ବର୍ଷ ପୂର୍ବରୁ ବାହାରିଥିଲା। ଆଉ ଏଇ ପିଲୋ ଲାଭାର ମହତ୍ଵ କ'ଣ?
ପିଲୋ ଲାଭା ସେଇ ଜାଗାରେ ହିଁ ତିଆରି ହେଇପାରିବ ଯେଉଁ ଜାଗାରେ ଲାଭା ପାଣି ତଳେ କିମ୍ବା ସମୁଦ୍ର ଭିତରେ କିମ୍ବା ବହୁତ ବଡ଼ ଲେକ୍ ଭିତରେ ଯେତେବେଳେ ଲାଭା ଉଦ୍ଗୀରଣ ହେବ, ସେତେବେଳେ ହିଁ ପିଲୋ ଲାଭା ତିଆରି ହେଇପାରିବ। ତ ଯେହେତୁ ନମିରାରେ ଆମର ପିଲୋ ଲାଭା ତିଆରି ହେଇଛି, ଏଇଟା ଦର୍ଶାଉଛି ଯେ ନମିରା କିମ୍ବା ଏଇ ଟୋଟାଲ ବଡ଼ବିଲ ଯୋଡ଼ା ଏରିଆ ଆଗରୁ ସମୁଦ୍ର ଭିତରେ ଥିଲା। ଏଇ ପର୍ଟିକୁଲାର ଇନଫର୍ମେସନଟାକୁ ସମସ୍ତଙ୍କୁ ଜଣାଇବା ପାଇଁ ଆଜିର ଏହି ସଭା କରାଯାଉଛି। ତ ପିଲୋ ଲାଭା ଯେଉଁଠି ବାହାରେ କିମ୍ବା ଯେଉଁଠି ଦେଖାଯାଏ, ସେଇଠି ଧରି ନିଆଯାଏ ଯେ ସେଇ ଜାଗାଟା ସମୁଦ୍ର ଭିତରେ କିମ୍ବା ପାଣି ତଳେ ଥିଲା। ତେଣୁକରି ଏଇଟା ଜିଓଲୋଜିଷ୍ଟ କିମ୍ବା ଜିଓଲୋଜିକାଲ ରିସର୍ଚ୍ଚ, ଯେତେ ସବୁ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ ଅଛି, ଜିଓଲୋଜିକାଲ ଷ୍ଟଡି ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସାଇଟ୍। ଏଇ ସାଇଟ୍ରୁ ଲୋକ ସେମାନଙ୍କୁ ଜାଣିବା ପାଇଁ ମିଳିବ ଯେ ଆଗରୁ କ'ଣ ବାତାବରଣ ଥିଲା, କ'ଣ ଜଳବାୟୁ ଥିଲା, ଏ ଏରିଆରେ କ'ଣ ଥିଲା ଆଗରୁ, ସେଇ ତାର ଇନଫର୍ମେସନ୍ ସେମାନେ ସବିଶେଷ ପାଇପାରୁଛନ୍ତି। ତେଣୁକରି ଯେହେତୁ ଏଠି ପିଲୋ ଲାଭା ବାହାରିଛି, ପିଲୋ ଲାଭା ଆମକୁ ଦେଖାଯାଉଛି, ତେଣୁକରି it is confirm, ମାନେ ଏଇ ଜାଗାଟା ଏଇଟା କନଫର୍ମ ଆମେ କହିପାରିବା ଯେ ଏଇ ଜାଗା ସମୁଦ୍ର ଭିତରେ ଆଗରୁ ଥିଲା। ତେଣୁକରି ଭାରତ ସରକାର ଏହାକୁ ପ୍ରୋଟେକ୍ସନ୍, ପ୍ରିଜର୍ଭେସନ୍ କରିବା ପାଇଁ ଚାହୁଁଛନ୍ତି, ଯାହାଫଳରେ କି ଏଠି ଗୋଟେ ଜିଓ ଟୁରିଜିମ୍ ସାଇଟ୍ ବି ଡେଭଲପ୍ କରାଯିବ, ଯେଉଁଥିରେ କି ବାହାରୁ ଲୋକମାନେ, ସାଧାରଣ ଦର୍ଶକମାନେ ଆସିକି ୟାକୁ ଦେଖିକି ଯାଇପାରିବେ। ତା ସହିତ ରିସର୍ଚ୍ଚ, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଗବେଷଣା କରୁଛନ୍ତି, ଅନୁସନ୍ଧାନ କରୁଛନ୍ତି, ତାଙ୍କ ପାଇଁ ବି ପଢ଼ିବାର ଗୋଟେ ମୌକା ମିଳିପାରିବ। ଏହା ସହିତ ମୁଁ କେ କେ ନାୟକ ସାର୍, ଆମର ଡାଇରେକ୍ଟର, ତାଙ୍କୁ ଅନୁରୋଧ କରିବି, ସିଏ ଜିଓ ହେରିଟେଜ୍ ବିଲ୍ ବିଷୟରେ ଆପଣମାନଙ୍କୁ କିଛି ଅବଗତ କରାଇବେ। କେ କେ ନାୟକ ସାର୍, ପ୍ଲିଜ୍।
ଧନ୍ୟବାଦ ହିମାଂଶୁ। ଆଦରଣୀୟ ଉପମହାନିର୍ଦ୍ଦେଶକ ମହୋଦୟ ଡକ୍ଟର ଏସ୍ ସି ମିତ୍ର ସାର୍, ଆଦରଣୀୟ DFO ମହାଶୟ, କେନ୍ଦୁଝର ଡିଭିଜନ, ଏହା ଉପରେ ଉପସ୍ଥିତ ସମସ୍ତ ବନ୍ଧୁଗଣ, ମିଡ଼ିଆ ବନ୍ଧୁଗଣ, ଆମ ବଡ଼ବିଲ କଲେଜର ପ୍ରିନ୍ସିପାଲ ଏବଂ ଛାତ୍ରଛାତ୍ରୀମାନେ और ଏଠିକାର ବାସିନ୍ଦା ବନ୍ଧୁମାନେ, ମୋ ପୂର୍ବରୁ ଆପଣଙ୍କର ହିମାଂଶୁ ପାତ୍ର, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର, ସେ ବିସ୍ତୃତ ଭାବରେ କହିଦେଲେ ଯେ ଏ ଜାଗାର ମହତ୍ଵ କ'ଣ ଆଉ ଆଜି ଏଇ ଯେଉଁ ମିଟିଂଟା ଆମେ ଏଠି କରିବାକୁ କରୁଛୁ, କେଉଁଥିପାଇଁ କରୁଛୁ। ତେଣୁ ଆପଣମାନେ ଭଲ ଭାବେ ବୁଝି ସାରିଥିବେ ଯେ ଏ ଜାଗା ଯେଉଁ ମାନେ ଲୋକଲୋଚନକୁ ଆଗରୁ ଆସିନାହିଁ ଏତେ ଗୁରୁତ୍ୱପୂର୍ଣ୍ଣ ଭାବେ, ଏବେ ଆଗକୁ ଆସିବାକୁ ଯାଉଛି। କାରଣ ଭାରତ ସରକାର ଏବେ ଗୋଟେ ଡ୍ରାଫ୍ଟ ବିଲ୍ ତିଆରି କରିଛନ୍ତି, ଯେଉଁଟାକି geo heritage site and geo relics ତାର ପ୍ରିଜର୍ଭେସନ୍ ଏବଂ ମେଣ୍ଟେନାନ୍ସ ପାଇଁ। ସେ ବିଲ୍ଟି ବର୍ତ୍ତମାନ ଭାରତ ସରକାରଙ୍କ ବର୍ତ୍ତମାନ ସ୍କ୍ରୁଟିନିରେ ଅଛି। ବିଲ୍ଟି ଡିସେମ୍ବର ମାସ ଲୋକଲୋଚନକୁ ଅଣାଯାଇଥିଲା। ସମସ୍ତଙ୍କୁ କୁହାହେଇଥିଲା ଯେ state government and other stake holder ସମସ୍ତେ ତାଙ୍କର ନିଜର ମତାମତ ଦେବା ପାଇଁ। ସେ ମତାମତ ଦେବା ଡେଟ୍ ବି ଜାନୁଆରୀ 14 ତାରିଖ ଥିଲା, ସରିଯାଇଛି। ଏବେ ସ୍କ୍ରୁଟିନି ଚାଲିଛି। ସ୍କ୍ରୁଟିନି ପରେ ଆସନ୍ତା ପାର୍ଲାମେଣ୍ଟ ସେସନରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ସେ ବିଲ୍ଟି ଆଗତ ହେବ, ତା ଉପରେ ବିଚାର ବିମର୍ଶ କରାଯିବ। ତାପରେ ସେ ବିଲ୍ ମାନେ ଲଗାଯିବ। ସେ ବିଲ୍ ଲାଗିବା ଦ୍ୱାରା ଆମର ଯେତିକି ଜିଓ ହେରିଟେଜ୍ ସାଇଟ୍ ଅଛି, ସେଗୁଡ଼ାକୁ ଆମେ ଭାରତ ସରକାର ଚାହୁଁଛନ୍ତି ଯେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ବି ଦେବେ। ଖାଲି ଜିଓ ହେରିଟେଜ୍ ସାଇଟ୍ କହିଦେଲେ ତ ସେଠି କିଛି କ'ଣ ଲାଭ ହେବ? ଲୋକାଲ ଲୋକଙ୍କର କ'ଣ ଲାଭ ହେବ? ଆମେ ହଁ ଜିଓଲୋଜି ବ୍ୟାକଗ୍ରାଉଣ୍ଡର କି ଯେଉଁମାନେ ଭୂତତ୍ତ୍ୱବିତ୍ ରିସର୍ଚ୍ଚ କରୁଛନ୍ତି, ତାଙ୍କ ପାଇଁ ସେ ଜାଗାର ଇମ୍ପୋର୍ଟାନ୍ସ ଅଛି। ଆମେ ତାର ଅରିଜିନ୍ ବିଷୟରେ ଷ୍ଟଡି କରୁଛୁ, ତାକୁ କମ୍ପେୟାର କରୁଛୁ ଅଲଗା ପୃଥିବୀର ବିଭିନ୍ନ ସ୍ଥାନ ସହିତ ଏଇଭଳିଆ ଯେଉଁଠି ମିଳୁଛି। କିନ୍ତୁ ଲୋକାଲ ଲୋକଙ୍କର, ପବ୍ଲିକ, ସାଧାରଣ ଜନସାଧାରଣଙ୍କର ଏଥିରେ କିଛି ଲାଭ ହେଉନଥିଲା। ଭାରତ ସରକାର ବହୁତ ଡେରିରେ ହଉ ବରଂ ଚିନ୍ତା କଲେ ଯେ ନାଇଁ, ଏଥିରେ ଜନସାଧାରଣଙ୍କର କେମିତି ଉନ୍ନତି ହେଇପାରିବ ସେ ଏରିଆରେ, ସେ ବିଷୟରେ ବିଲ୍ ଆଣିବା ପାଇଁ ଯେମିତିକି ଆପଣ ଜାଣିଥିବେ ଯେ ଏଇ ଯେଉଁ ମାଇନିଂ ଏରିଆ ସବୁ ଅଛି, ମାଇନିଂ ଏରିଆରେ ଆଗରୁ ବିଭିନ୍ନ ମାଇନ୍ସ ମିନେରାଲ ଯେଉଁ ପ୍ରଡକ୍ସନ୍ ହେଉଥିଲା। ଭାରତ ସରକାର ଲାଷ୍ଟ କିଛି ବର୍ଷ ହେଲା ଗୋଟେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବି କ୍ରିଏଟ୍ କରିଛନ୍ତି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଜରିଆରେ ଲୋକମାନଙ୍କର କେମିତି ଉନ୍ନତି କରିହେବ, ସେଇଭଳି ଏଇ ଜିନିଷଟା ଗୋଟେ କରିଛନ୍ତି। ଏଇ ବିଲ୍ରେ ଯେଉଁ Geo Heritage Site and Geo Relics Preservation Maintenance Bill 2022, ଏଇଥିରେ କେତେ ଗୁଡ଼ିଏ ପ୍ରୋଭିଜନ୍ ଅଛି। ଯେମିତିକି ଏଇ ଯେଉଁ ବିଲ୍ର ବ୍ୟାକଗ୍ରାଉଣ୍ଡ ଆକ୍ଚୁଆଲି ୟୁନେସ୍କୋରେ 1977 ମସିହାରେ ଏଇ ଯେଉଁ ଜିଓ ହେରିଟେଜ୍ ବିଷୟରେ ଗୋଟେ କନଭେନସନ୍ ହେଇଥିଲା। ସେତେବେଳେ ଭାରତ ସେଥିରେ ଯୋଗ ଦେଇଥିଲା। ଆଉ ଭାରତ ସେତେବେଳେ କଥା ମାନେ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ଏଇ ଯେଉଁ ଜିଓ ହେରିଟେଜ୍ ସାଇଟ୍ ଗୁଡ଼ାକ ଆମ ଇଣ୍ଡିଆରେ ଅଛି, ତାକୁ ଆମେ ଭଲ ଭାବେ ରକ୍ଷଣାବେକ୍ଷଣ କରିବୁ ଆସନ୍ତା ଜେନେରେସନ୍ ପାଇଁ, ଫ୍ୟୁଚର ଆମ ଭବିଷ୍ୟତ ପିଢ଼ି ମାନେ ଯେଉଁମାନେ ଆସିବେ। ଆମର ଯେମିତି ଆମେ ଇତିହାସ ପଢ଼ୁଛନ୍ତି, ଇଏ ତ ଇତିହାସର ବହୁତ ପୁରୁଣା କଥା। ତେଣୁ ଏଇଗୁଡ଼ାକୁ ପ୍ରୋଟେକ୍ସନ୍ କରିବା ପାଇଁ ଭାରତ ସେତେବେଳେ ପ୍ରତିଶ୍ରୁତି ଦେଇଥିଲା ୟୁନେସ୍କୋରେ। କିନ୍ତୁ ବହୁତ ଦିନ ୟା ଭିତରେ ବିତିଗଲା। 2015ରେ ପୁଣି Natural Diversity Natural Heritage Convention ଗୋଟେ ହେଇଥିଲା। ସେତେବେଳେ ଏଇଟାକୁ ପୁଣି ବହୁତ ବିସ୍ତୃତ ଭାବରେ ଆଲୋଚନା କଲା ପରେ ଭାରତ ସରକାର ଏବେ ଏ ବିଲ୍ଟାକୁ ଆଣିବାକୁ ଚାହୁଁଛନ୍ତି। ଏଥିରେ ମୁଖ୍ୟ ଯେଉଁ କେତେ ଗୁଡ଼ିଏ ଜିନିଷ ରହିଛି, ଆମର ଏଇ ଜାଗାଟା ଜିଓ ହେରିଟେଜ୍ ସାଇଟ୍ ଡିକ୍ଲେୟାର ଯଦି ହେଲା, ଜିଓ ହେରିଟେଜ୍ ସାଇଟ୍ ତ ଡିକ୍ଲେୟାର ହେଇସାରିଛି, ଯଦି ଲଟା ଲାଗିଲା ବିଲ୍ଟା, ତାହେଲେ ଏଇଟା ଆମର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କିମ୍ବା କେନ୍ଦ୍ର ସରକାରଙ୍କୁ ମାନ୍ୟତା ଦିଆଯିବ ଏ ଜାଗାର ରକ୍ଷଣାବେକ୍ଷଣ କରିବା ପାଇଁ। ଏ ଜାଗାଟାକୁ 100 ମିଟର ଯେଉଁ ପରିଧି, ଏ ଯେଉଁ ସ୍ପଟ୍ ଠାରୁ 100 ମିଟର ପରିଧି ଭିତରେ ଯଦି ବା କାହାର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିବ ଠିକ୍ ଅଛି, ଯଦି ପ୍ରାଇଭେଟ୍ ଲ୍ୟାଣ୍ଡ କାହାର ପଡ଼ୁଛି, ସେଠି ଯଦି ଏ ଜାଗାଟାକୁ ପିକନିକ୍ ଏ ଯେଉଁ ଟୁରିଜିମ୍ ସ୍ପଟ୍ରେ ଡେଭଲପ୍ କରାଯିବ। ତେଣୁ କିଛି ବି ଦରକାର ପଡ଼ିପାରେ, ଯଦି କାହାର ପର୍ସନାଲ ଲ୍ୟାଣ୍ଡ କି କ'ଣ ପଡ଼ୁଛି କି ଷ୍ଟ୍ରକ୍ଚର ଅଛି, ତାହେଲେ ତାଙ୍କୁ କମ୍ପେନସେସନ୍ ଦିଆଯିବ ମାର୍କେଟ ରେଣ୍ଟ ହିସାବରେ। ସେମାନେ ଏଟାକୁ ଅବଜେକ୍ସନ୍ କରିପାରିବେ। ଆଉ ତା ଦ୍ୱାରା ଏଠିକି ଯେତେବେଳେ ଲୋକମାନେ ଆସିବେ, ଲୋକାଲ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ। ଖାଲି ଯେ ଏଟାକୁ ଆମେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ନେଇଯିବ, ତା କବ୍ଜାରେ ଦେଖିବ କି ଫରେଷ୍ଟ ଡିପାର୍ଟମେଣ୍ଟର ଜାଗା ଏଟା, ସେମାନେ ଇଏ କରିବେ, ସେଇଟା ନୁହେଁ। ଏଠି ଲୋକାଲ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ତାର ରକ୍ଷଣାବେକ୍ଷଣ ପାଇଁ, ଏ ଏରିଆକୁ ଟୁରିଜିମ୍ ସ୍ପଟ୍ରେ ଡେଭଲପ୍ କରିବା ପାଇଁ ଯାହା ଯାହା ଦରକାର ସେଗୁଡ଼ାକ କରାଯିବ। ତେଣୁ ସେଇ ତାକୁ ନଜରରେ ରଖିକି ଆମର ଏଇ ଯେଉଁ ପ୍ରୋଗ୍ରାମଟା ଆମେ କରିଥିଲୁ ଯେ ସମସ୍ତେ ଜାଣନ୍ତୁ ଏ ଏରିଆରେ ଏ ନୁମିରା ଗାଁ ଆଜି ମାନେ ଏବେ ଯେଉଁ ବିଲ୍, ଏବେ ତ ଜିଓଲୋଜିକାଲ କମ୍ୟୁନିଟି ଜାଣିଛନ୍ତି, ୟା ପରେ ବିଲ୍ ଆସିଲା ପରେ ସାରା ପୃଥିବୀର ଜନସାଧାରଣ ଜାଣିବେ ଯେ ନୁମିରା ବୋଲି ଗୋଟେ ଗାଁ ଅଛି ଯେଉଁଟା ଯୋଡ଼ା ପାଖରେ, ତାର ଏଇଟା ଗୋଟେ ପିକନିକ୍ ସ୍ପଟ୍। ଆଉ ସେ ପିକନିକ୍ ଏ ଯେଉଁ ସରି ଟୁରିଜିମ୍ ସ୍ପଟ୍, ଆଉ ସେ ଟୁରିଜିମ୍ ସ୍ପଟ୍ ହେଇଛି ଏଇଥିପାଇଁ ଯେ ସେଠି ପିଲୋ ଲାଭା ଅଛି। ତେଣୁ ସମସ୍ତଙ୍କ ସହଭାଗିତାରେ ଏଇଟାକୁ ଆଗକୁ ବଢ଼େଇ ନେବା ପାଇଁ ଏଇ ଯେଉଁ ଆମର କେନ୍ଦ୍ର ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ତେଣୁ ଏଥିରେ ସମସ୍ତଙ୍କ ସହଯୋଗ ଦରକାର। ଆମର ଯେଉଁ ଅଛନ୍ତି ପ୍ରାଇଭେଟ କମ୍ପାନୀ ମାନେ, ଟାଟା ଷ୍ଟିଲ୍ ହଉ, OMC ହଉ, OMCL ଆଉ ଅଦର ଅର୍ଗାନାଇଜେସନ୍ ରୁଙ୍ଗଟା, ଏମାନେ ସମସ୍ତଙ୍କର ସହଯୋଗରେ ଆମେ Geological Survey of India actually ଦେଶକୁ ଯାହା ବି ଦେଇ ଚାଲିଛୁ ଆଜି ପର୍ଯ୍ୟନ୍ତ, ସମସ୍ତଙ୍କ ସହଯୋଗ ନେଇକି କାମ କରାହେଇକି ଆମେ ଯାହା ବି ଫାଇଣ୍ଡିଙ୍ଗ କରୁଛୁ, ମିନେରାଲ ହଉ କି ସେ ଅଲଗା ଯାହା ବି ହଉ, ଇଭିନ୍ ବି ଆମର ଯେଉଁ ଆର୍ଥକ୍ୱେକ୍ ପ୍ରେଡିକ୍ସନ୍ ବି ହେଉଛି, ଏ ଯେଉଁ ବ୍ରିଜ୍ ବନା ହେଉଛି, ଫାଉଣ୍ଡେସନ୍, ମାନେ ସମସ୍ତ ବିଭିନ୍ନ ଯେଉଁ ସଂଗଠନ ଅଛନ୍ତି, ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, ସେମାନଙ୍କ ସହଭାଗିତାରେ ଏଇଟା ହେଉଛି। ଏଇ ଯେଉଁ ଜାଗାଟା ଟାଟା ଷ୍ଟିଲ୍ ସେତେବେଳେ ଆମର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆଙ୍କର ରିକ୍ୱେଷ୍ଟରେ ଏଇଟାକୁ ସେ ରକ୍ଷଣାବେକ୍ଷଣ ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ଏବେ ତାକୁ ବିସ୍ତୃତ ଭାବରେ ଆହୁରି ଭଲ ଭାବରେ ଇଏ କରିବା, କେମିତି ପ୍ରିଜର୍ଭ ହେଇପାରିବ, ସୁନ୍ଦର ଏ ଜାଗାର କେମିତି ସୁନ୍ଦରୀକରଣ ହେଇପାରିବ, ସେଗୁଡ଼ାକୁ କରିବା ପାଇଁ ବର୍ତ୍ତମାନ ଭାରତ ସରକାର ବହୁତ ଆଗ୍ରହୀ ଅଛନ୍ତି। ଏଥିରେ ଆପଣମାନେ ତ ଆଗକୁ ଜାଣିବେ, ଏଥିରେ ଲୁଚେଇବାରେ କିଛି ନାହିଁ। ଦୁଇଟି ଜିନିଷ ରହିଛି ଯେଉଁମାନଙ୍କର ଲୋକ ଜନସାଧାରଣଙ୍କର ଜାଣିବା କଥା।
ଯେ 100 ଏ ଜାଗା ଠାରୁ 100 ମିଟର ପରିଧି ଯେଉଁଟା, ସେଟା ହେଉଛି ଗୋଟେ ପ୍ରୋହିବିଟେଡ୍ ଏରିଆରେ ଡିକ୍ଲେୟାର ହେବ, ନିଷିଦ୍ଧାଞ୍ଚଳ ଭଳିଆ। ମାନେ ସାଧାରଣ ଲୋକଙ୍କ ଏ ଯେଉଁ ଭିତରକୁ ପଶିବା, ଯିବା କି ଭାଙ୍ଗିବା, ଏଇସବୁ କାମ କରିପାରିବେ ନାହିଁ। ଆଉ ସେଥିରେ ଯାହା କରିବାକୁ ପଡ଼ିବ, ଯାହାର କ'ଣ ଘର ଅଛି କି କ'ଣ କିଛି ଅଲଗା ଷ୍ଟ୍ରକ୍ଚର ଅଛି, ସେମାନେ କ'ଣ କରିବେ, ସେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଆପ୍ଲାଏ କରିବେ। Geological Survey of India consult କରିବେ ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ DFO। ଯଦି ଫରେଷ୍ଟ ଲ୍ୟାଣ୍ଡ ଥିବ, DFO district ସେ ଡିଭିଜନର ତାଙ୍କ ସହିତ କନସଲଟେସନରେ ଆଉ ଲୋକାଲ ଯେଉଁ ତହସିଲଦାର, BDO ରହିଲେ, ସେମାନଙ୍କ କନସଲଟେସନରେ କରାଯିବ। ଏମିତି ନାହିଁ ଯେ ଆପଣ କିଛି କରିପାରିବେନି। ସେଥିରେ ପ୍ରୋଭିଜନ ସବୁ ରହିଛି। କୌଣସି ଗାଁ ଲୋକଙ୍କୁ ଏଥିରେ ହଇରାଣ କଲା ଭଳିଆ ଅବସ୍ଥା ନାହିଁ କି କୌଣସି ଦିଗ ନାହିଁ। ଆଉ ଗୋଟେ ରହିଛି, ସେଇ 100 ମିଟର ପରେ ରେଷ୍ଟ ଯେଉଁ 200 ମିଟର ରେଡ଼ିୟସ୍ ରହିଲା, ସେଇଟାକୁ ରେଗୁଲେଟେଡ୍ ଏରିଆ, ନିୟନ୍ତ୍ରିତ ଏରିଆ ହିସାବରେ ଡିକ୍ଲେୟାର କରାଯିବ। ତା ଭିତରେ ଆକ୍ଟିଭିଟି ହେଇପାରିବ ଯାହା, କିନ୍ତୁ ସେଥିରେ ଆପଣ ଜଣେଇବେ। ଏ ବିଲ୍ର ଏଇ ଦୁଇଟା ଟିକେ ମାନେ ଯେଉଁ କଷ୍ଟ ଜିନିଷ ରହିଛି। ବାକି ଯାହା ବି ବିଲ୍ ଭିତରେ ରହିଲା, ସବୁ ଆମର ଏଇଟାର ପ୍ରୋଟେକ୍ସନ୍, ୟାର ବ୍ୟୁଟିଫିକେସନ୍, ଲୋକାଲ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଆଉ ଏ ଜାଗାକୁ ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର, ଯେଉଁ କମ୍ୟୁନିକେସନ୍, ରୋଡ଼ ଫେସିଲିଟି, କାହିଁକିନା ଏଠିକି ଫରେନର ମାନେ ଆଗକୁ ଆସିବେ। ଆଉ ଆପଣମାନେ ଜାଣିନଥିବେ, ଆମ ସହିତ ବହୁତ ଫରେନର ଆସିକି ଏଠିକି ଯାଇଛନ୍ତି, କେହି ଜାଣନ୍ତିନି। କାହିଁକିନା ମୁଁ ବି ଏଠିକି ଆଗରୁ ବହୁତ ଥର ଆସିଛି, ଆମ ସାର୍ ବି ଆସିଛନ୍ତି, କିନ୍ତୁ ୟାର ଇମ୍ପୋର୍ଟାନ୍ସ କେହି ଜାଣନ୍ତିନି। ଆମେ ଆସୁ, ଚୁପଚାପ ଆମର କାମ କରିକି ପଳାଉ, ଅନ୍ୟମାନେ ବି କେହି ଜାଣନ୍ତିନି। କେତେବେଳେ ଗାଁ ଲୋକମାନେ ପଚାରନ୍ତି, ସାର୍ କ'ଣ ଚାଲିଛି? ଆମେ କହୁ, ହଁ, ଆମର ଏ ଯେଉଁ ଏଇ ଏରିଆରେ ସର୍ଭେ ଚାଲିଛି ଯେ ଆଇରନ୍ ପାଇଁ, ମାଙ୍ଗାନିଜ୍ ପାଇଁ, ତା ସହିତ ଆମେ ଏପଟେ ଏରିଆରେ ବୁଲୁଛୁ। ଆଉ ସମସ୍ତେ ବି ବୁଝିପାରିବେନି ସମସ୍ତଙ୍କୁ କହିଲେ। ବହୁତ ଜାଗାରେ ବି ଲୋକ ଅପୋଜିସନ୍ କରୁଛନ୍ତି, କିଏ ଭାବୁଛନ୍ତି ଆମ ଘର ପଳେଇବ, ଇଏ ପଳେଇବ, ସେ ପଳେଇବ। ସେମିତି ନୁହେଁ। ଆଉ ବର୍ତ୍ତମାନ ଯେଉଁ ମାନେ ମୁଁ ତ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିନିଧି ହିସାବରେ ଯାହା କହିବି, କେନ୍ଦ୍ର ସରକାର ଯାହା ବି ଏବେ ଆଣିବାକୁ ଚାହୁଁଛନ୍ତି ଯେକୌଣସି ମ୍ୟାଟରରେ, ଆମର ବିଶେଷତଃ ଆର୍ଥ ସାଇନ୍ସ ରିଲେଟେଡ଼, ଭୂବିଜ୍ଞାନ ରିଲେଟେଡ଼ ଯାହା ବି ଆମର ସବୁ ହେବାକୁ ଯାଉଛି, ସେଥିରେ କୌଣସିଥିରେ ଏମିତି ଜିନିଷ ନାହିଁ ଯେ ଆମେ ଲୋକାଲ ଲୋକଙ୍କୁ ହଇରାଣରେ ପକେଇବା କି କୌଣସି ଜିନିଷ। ଆମେ ଚାହୁଁଛୁ ଯେ ଗୋଟେ ଜିନିଷ ଯେଉଁଟାକି ଆସନ୍ତା ପିଢ଼ି ପାଇଁ ଜାଣିବା ପାଇଁ ଏଇଟା ରହିବ, ତାର ରକ୍ଷଣାବେକ୍ଷଣ। ଆଉ ଏଇ ଜିନିଷଟା ଆପଣ ଚିନ୍ତା କରନ୍ତୁ, 250 କୋଟି ବର୍ଷ ପୂର୍ବର ଘଟଣା, ଯେତେବେଳେ ସମୁଦ୍ର ଥିଲା, ତା ଭିତରେ ଭଲକାନିଜିମ୍ ହେଇଥିଲା। ସେ ଭଲକାନିଜିମ୍ର କେତେ ବଡ଼ ଏରିଆରେ ସମୁଦ୍ର ଭିତରେ ହେଇଥିବ, ସେଥିରେ ଗୋଟେ ସିମ୍ବଲ ଆମେ ଦେଖୁଛନ୍ତି ବର୍ତ୍ତମାନ, ଗୋଟେ ଷ୍ଟ୍ରକ୍ଚର ଦେଖୁଛନ୍ତି, ଯେଉଁଥିରୁ ଆମେ 250 କୋଟି ବର୍ଷ ପୂର୍ବକୁ ଆମେ ଷ୍ଟଡି କରିପାରୁଛନ୍ତି। ଏଇଭଳିଆ ବହୁତ ଗୁଡ଼ିଏ ଜିନିଷ ରହିଛି ଯେ ଆମର ବି ମାନେ ଯେତେବେଳେ ଅରିଜିନ୍ ହେଇନଥିଲା ଲାଇଫର, ତା ପୂର୍ବ ଘଟଣା ଆମେ ସବୁ ଷ୍ଟଡି କରିକି ଜାଣୁଛୁ। ଅରିଜିନ୍ ପରେ ବି ଆପଣମାନେ ଜାଣିଥିବେ, ଡାଇନୋସର ବୋଲି ଗୋଟେ ଜୀବ ଥିଲେ, ସେମାନେ ଏକ୍ସଟିଙ୍କ୍ଟ ହେଇଗଲେ ଆପଣଙ୍କର ଡେକାନ ଭଲକାନିଜିମ୍ ଏରିଆରେ। ଆପଣଙ୍କର ଯେଉଁ ଶିବାଲିକ ଏରିଆରେ ଭର୍ଟିବ୍ରେଟ୍ ଫସିଲ୍, ତାମିଲନାଡ଼ୁରେ ଆଉ ଝାଡ଼ଖଣ୍ଡରେ ଅଛି ଉଡ୍ ଫସିଲ୍ ପ୍ଲାଣ୍ଟର। ସୋ ବିଭିନ୍ନ ଏଇଭଳିଆ ଜାଗାକୁ ସିଲେକ୍ଟ କରିକି Government of India Geo Heritage Site declare କରିଥିଲା। ସେଗୁଡ଼ାକ ଆସ୍ତେ ଆସ୍ତେ କାଳକ୍ରମେ ବିଭିନ୍ନ ଆକ୍ଟିଭିଟି, ଲୋକମାନଙ୍କର ଓଭର ପପୁଲେସନ୍ ପାଇଁ ହଉ କି ଅନ୍ୟ ଯାହା ବି ହଉ, ସେଗୁଡ଼ାକ ଧ୍ୱଂସ ହେବାକୁ ଯାଉଥିବାରୁ ଭାରତ ସରକାର ଏ ବିଷୟରେ ଚିନ୍ତା କରିକି ଏ ବିଲ୍ଟାକୁ ଆଣିବାକୁ ଯାଉଛନ୍ତି। ତେଣୁ ଆପଣମାନଙ୍କ ବିଲ୍ ଯେଉଁ ସଜେସନ୍ ମଗା ହେଇଥିଲା, ତା ଡେଟ୍ ସରିଯାଇଛି। ବିଲ୍ଟା ଆଗତ ହେଲା ପରେ ଆପଣମାନଙ୍କ ପାଖରେ ବି ସ୍କୋପ୍ ରହିଛି, ଜନସାଧାରଣଙ୍କ ପାଖରେ। ସେଥିରେ ଯଦି କ'ଣ ଅବଜେକ୍ସନ୍ ଥାଇପାରେ, ସେମାନେ ବି ସେତେବେଳେ ଜଣେଇ ପାରିବେ। କିନ୍ତୁ ମୁଁ ଏତିକି ଆପଣଙ୍କୁ ପ୍ରତିଶ୍ରୁତି ଦେଇପାରିବି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଯେ ଏଠି କୌଣସି କାହାର କ୍ଷତି ହେବାକୁ ଯାଉନି, ବରଂ ଲାଭ ହେବାକୁ ଯାଉଛି। ଯେମିତି ଆପଣ ଦେଖୁଥିବେ କେଉଁଝରରେ ଆମର ଯେଉଁ ଅଛି ୱାଟରଫଲ୍, ସମସ୍ତେ ଘାଗରାକୁ ଆସୁଛନ୍ତି, କିନ୍ତୁ ଏଇଠି ବି ଆମ ଏଇ ପାଖାପାଖି ଆଉ ଦୁଇ ଚାରିଟା ଅଛି ୱାଟରଫଲ୍, କିନ୍ତୁ ଆମେ ସବୁ ତାକୁ ଏତେ ଲୋକଲୋଚନକୁ ଆଣିନୁ, ନେଗ୍ଲେକ୍ଟ କରିଦେଇଛୁ।
ଏଇଭଳିଆ ଜିନିଷ କେତେଟା, ଏଇ ଜିଓ ହେରିଟେଜ୍ ସାଇଟ୍ ଏଇଭଳିଆ ଜିନିଷ କେତେଟା ତା ସହିତ ଯୋଡ଼ି ହେଇଗଲେ ଏଇଟା ବହୁତ ଭଲ ଭାବରେ ସମସ୍ତଙ୍କ ଲୋକଲୋଚନକୁ ଆସିବ, ରେଭିନ୍ୟୁ ଜେନେରେସନ୍ ହେବ, ଲୋକାଲ ଏମ୍ପ୍ଲୟମେଣ୍ଟ ମିଳିବ, ପ୍ଲସ୍ ଜାଗା ବି କମ୍ୟୁନିକେସନ୍ ଡେଭଲପମେଣ୍ଟ ହେବ, ସୁନ୍ଦର ଭାବରେ ହେଇପାରିବ। ଏଇଟା ହେଉଛି ୟାର ମହତ୍ତ୍ୱ ଥିଲା। ତେଣୁ ଆପଣ ସମସ୍ତଙ୍କର ଏଥିରେ ସହଯୋଗ ନିହାତି ଦରକାର, କାହିଁକିନା ସମସ୍ତେ ଲୋକ ଏତେ ବି ଭିତରକୁ କେହି ବୁଝନ୍ତିନି। ଆମେ ଯିଏ ଜାଣୁଛୁ ବୁଝୁଛୁ, ଯିଏ ପଢ଼ିଛନ୍ତି ସେ ବୁଝୁଛନ୍ତି, ଅଲଗା ଯେଉଁମାନେ ଏତେ ଜାଣିନାହାନ୍ତି ସେମାନେ ହଠାତ୍ କିଣି ଭାବିବେ ନାଇଁ ଏ ଜାଗାଟା ବୋଧେ ଆମ ଏଠୁ ପଳେଇବ। ଜାଗା ସେଇଭଳିଆ ରହିବ, ଜାଗାର ମାଲିକାନା ବି ଯାହା ପାଖରେ ଅଛି ତାରି ପାଖରେ ରହିବ। ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଲ୍ୟାଣ୍ଡ ଫରେଷ୍ଟ ପାଖରେ ରହିବ, ଯଦି ସେଟା ରେଭିନ୍ୟୁ ପାଖରେ ରହିବ। କେବଳ ଅଭିଭାବକ ହିସାବରେ, ଗାର୍ଡ଼ିଆନ ହିସାବରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏ ସାଇଟ୍ର ଡେଭଲପମେଣ୍ଟ ପାଇଁ କାମ କରିବ। ଏଇଆ ହେଉଛି, ଏତିକି ହେଉଛି ମୁଖ୍ୟ ସେ ବିଲ୍ର ବିଶେଷତା। ଆଉ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣ ତ ଜାଣିଥିବେ ବହୁତ ଗୋଟେ ଛୋଟିଆ ଜାଗାରେ ଏ କାର୍ଯ୍ୟକ୍ରମ କରିବା, ଏଭଳିଆ କାର୍ଯ୍ୟକ୍ରମ ଜେନେରାଲି ଟିକେ ଡିଫିକଲ୍ଟ, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଛି। ଯାହା ବି ହଉ, ଆପଣ ସମସ୍ତେ କୋଅପରେଟ୍ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଆମ କେନ୍ଦୁଝର DFO ସାର୍ଙ୍କୁ ଅନୁରୋଧ କରିବି, ସେ ବିଲ୍ ବିଷୟରେ, ପିଲୋ ଲାଭା ବିଷୟରେ ଆଉ ଫରେଷ୍ଟ ଆଣ୍ଡ ଜିଓଲୋଜି ବିଷୟରେ କିଛି ଆପଣମାନଙ୍କୁ ସୂଚନା ଦେବେ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମଞ୍ଚ ଉପରେ ବସିଥିବା Deputy DG and Director ZSI, ସାମ୍ନା ବସିଥିବା ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆକ୍ଚୁଆଲି ବିଲ୍ ବିଷୟରେ ମୁଁ ପଢ଼ିନି କ'ଣ ବିଲ୍ ଅଛି, କିନ୍ତୁ ଏବେ ଯେଉଁ ଦେଖୁଥିଲି Geo Heritage Site and Geo Relics Maintenance Bill 2022। Namira ନା ମୁଁ ବି ଶୁଣିଥିଲି, କିନ୍ତୁ ନମିରା ଗୋଟେ ଜିଓ ହେରିଟେଜ ସାଇଟ୍ ଡିକ୍ଲେୟାର ହେଇକି ଅଛି। ରବି ଜଷ୍ଟ ଡାଇରେକ୍ଟର ସାଙ୍ଗରେ କଥା ହଉଥିଲି କି କ'ଣ ବେସିକ୍ ମାନେ କେବେ ହେଇଥିଲା, କ'ଣ ହେଇଥିଲା। ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଥିବ, ୟାର କିଛି ଏଠି ତ ଦେଖାଯାଉନି ପଥର ଭଳିଆ, ମାନେ ସବୁଆଡ଼େ ତ ପଥର ଅଛି, ଆଇରନ୍ ପଥର ସବୁଆଡ଼େ ତଡ଼ା ହଉଛି, ଟିକେ ମାକଡ଼ା ପଥର ଭଳିଆ ଦେଖାଯାଉଛି, ନାଲି ଟିକେ ଅଛି, ଆଇରନ୍ ହୁଏ ତ ଆଇରନ୍ ଥାଇପାରେ। ୟାକୁ ଜିଓ ହେରିଟେଜ ସାଇଟ୍ କରିବା, ତା ପାଇଁ ଗୋଟେ ବିଲ୍ ଆଣିବା। ବିଲ୍ର ସେ କହିଲେ କି 20 ଦିନ ସମୟ ଦିଆହେଇଥିଲା କି ଲୋକମାନଙ୍କର ତା ବିଷୟରେ କିଛି ମତାମତ ଅଛି କି, କିଛି ମତାନ୍ତର ଅଛି କି ଏ ବିଲ୍କୁ ଭଲ କରି କେମିତି କରିହବ, ଗୋଟେ ଯୋଉ ପ୍ରୋଭିଜନ ଦିଆହେଇଛି ତାକୁ କଟା ହବ ନା ନୂଆ ଆଡ୍ କରାହବ, ତା ପାଇଁ ସୁଯୋଗ ଦିଆହେଇଥିଲା। और ଆଖପାଖ ଲୋକ ଯୋଉଠି ଡାଇରେକ୍ଟଲି ଯୋଉମାନେ ଲୋକ ତା ସାଙ୍ଗରେ ଜଡ଼ିତ ଅଛନ୍ତି, ମାନେ ଆମେ ଯୋଉ କହିଲୁ 100 ମିଟର, ସେ ଜଗରୁ 100 ମିଟର ଆଉ ତାପରେ 200 ପାଖାପାଖି 300 ମିଟର ପେରିଫେରିରେ ଯେତେଟା ଲୋକ ଅଛନ୍ତି, ପ୍ରାୟୋରିଟି ତାଙ୍କୁ ପ୍ରଥମ, ସେମାନେ ଜାଣିବା ଦରକାର କି ଏଇଟା କ'ଣ ବିଲ୍ ଅଛି, କାହିଁକି କରାହଉଛି। ଏଠି ପ୍ରାୟ ପାଖ ଲୋକ ନାହାନ୍ତି, କିଛି କଲେଜ ଷ୍ଟୁଡେଣ୍ଟ ଅଛନ୍ତି, ବାକି ଆମ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ନିଶ୍ଚିତ ତାଙ୍କ ଦ୍ୱାରା ବାକି ଲୋକ और କିଛି ମାଇନ୍ସର ବି ପ୍ରତିନିଧିମାନେ ଆସିଛନ୍ତି। ସମସ୍ତେ ଶୁଣିଥିବେ ଯୋଶୀମଠରେ ବର୍ତ୍ତମାନ ସେ ଯୋଉ ଜମି ଧସି ଯାଉଛି, ଯୋଶୀମଠ ଉତ୍ତରାଖଣ୍ଡରେ। କଲେଜ ଷ୍ଟୁଡେଣ୍ଟ ଶୁଣିଛନ୍ତି କି ଯୋଶୀମଠରେ? ନାଇଁ, ସେଠି ପୁରା ଗାଁ ଉଠା ହେଲାଣି, ସେଠି ରୁହନ୍ତୁନି ବୋଲି, କାହିଁକି ନା ସେଠି ଗୋଟେ ଫଲ୍ ମାନେ ପ୍ଲେଟ୍ ଅଛି, ଯେମିତି ଆମର ଡାଇରେକ୍ଟର କହୁଥିଲେ, ସେଠି ଗୋଟେ ପ୍ଲେଟ୍ ଅଛି। ତୁର୍କୀରେ ଗୋଟେ ଏବେ ରିସେଣ୍ଟଲି ଗୋଟେ ଅର୍ଥକ୍ୱେକ୍ ହେଇଛି ତୁର୍କୀରେ, 40 ପାଖାପାଖି 35-40 ହଜାର ଲୋକ ସେଠିରେ ଡେଥ୍ କରିଗଲେଣି। କେତେ ବିଲ୍ଡିଂ ଏମିତି ସହଜରେ ପଡ଼ିଯାଇଛନ୍ତି। ସେଇଟା ବି ଗୋଟେ ପ୍ଲେଟ୍ର କନଭର୍ଜେନ୍ସ ଜାଗାଟା, ମାନେ ସେଇଠି ବି ଗୋଟେ ଦିଟା ପ୍ଲେଟ୍ ମାଡ଼ ହେଇଛନ୍ତି, ସେଇଥିପାଇଁ ସେଇଠି ସବୁବେଳେ ଭଲକାନିକ ଇରପ୍ସନ୍ ୟା ଅନଷ୍ଟେବିଲିଟି ଥାଏ। ତ ସେମିତି ସେ ଯୋଉ କହୁଥିଲେ କି 2.5 billion years ago, ମାନେ 2500 ମିଲିୟନ ଇୟର୍ସ ପୂର୍ବରୁ ଯେତେବେଳେ ସୃଷ୍ଟି ଏଇଠି ନଥିଲା, ଜୀବ ସୃଷ୍ଟି ଆମେ ଯୋଉ କହୁଛୁ କି ଗୋଟେ ସିଙ୍ଗଲ ପେଶୀ ଆମିବାରୁ ଆମ ସୃଷ୍ଟିର ଆରମ୍ଭ ହେଲା, ତାପରେ ଏବେ ମନୁଷ୍ୟ ଜାତି ଡେଭଲପ ହେଇ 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 ଏବେ ଅଛି, ସେତେବେଳେ ସେଇଟା ବି ହେଇନଥିଲା। ସେ ସମୟରେ ସାଇଣ୍ଟିଫିକ ଷ୍ଟଡି, ଜିଓଲୋଜିକାଲ ଷ୍ଟଡି କହୁଛି କି ଏ ଜଗରେ ସମୁଦ୍ର ଥିଲା, ପାଣି ଥିଲା, ପାଣି ତଳରୁ ଭୂଗର୍ଭରୁ ଲାଭା ବାହାରିଛି। ଯେହେତୁ ଭୂଗର୍ଭରୁ, ଏବେ ଭାବନ୍ତୁ ଆଜି ସମୁଦ୍ରରେ ପାଣି ଅଛି, ତା ତଳକୁ ଯଦି ଏମିତି ଲାଭା ଗରମ ପୁରା ଯାହାର ଟେମ୍ପରେଚର ହଜାର ହଜାର 2-2 ହଜାର ଡିଗ୍ରୀ ସେଲସିୟସ ଥିବ, ସେଇଟା ବାହାରିବ, ପାଣି ସାଙ୍ଗରେ ସମ୍ପର୍କ ଆସିଲା ପରେ ହିଁ ଏମିତିଆ ପ୍ରକାରର ଷ୍ଟ୍ରକ୍ଚର ତିଆରି ହୁଏ। ତାମାନେ 2.8 million years ago ଏଇଠି ଥିଲା ସମୁଦ୍ର, ସେବେଠୁ ଏ ଜଗଟା ଏଇଠି ଅଛି। ତାହେଲେ ଆମେ ଭାବିବା ୟାର ଠିକ ଅଛି, ଅଛି। ଆଉ ଏମିତି ଗୁଡ଼ାଏ ଘଟଣା ପୃଥିବୀ ଆରମ୍ଭରୁ 5 ବିଲିୟନ ଇୟର୍ସ ଯେଉଁଠୁ ଯେତେ ସମୟ, ମାନେ ଯେମିତି କୁହନ୍ତି big bang theory, big bang theory କୁହନ୍ତି କେମିତି ପୃଥିବୀ ଆରମ୍ଭ ହେଲା। ଗୋଟେ ବଡ଼ ବିସ୍ଫୋରଣ ହେଲା, ସେ ବିସ୍ଫୋରଣରୁ ଗୁଡ଼ାଏ ପ୍ରକାରର ଫାୟାର ବଲ୍ସ ଭାବନ୍ତୁ, ଏମିତି ବଡ଼ ବଡ଼ 5-5 6-6 ହଜାର କିଲୋମିଟର ଯାହାର ଡାୟା ଅଛି, ଏତେ ବଡ଼ ବଡ଼ ବାୟୋମାସଟା ସବୁଆଡ଼େ ଫିଙ୍କା ହେଲା ଆଉ ସେ ବୁଲୁଛି। ତା ଭିତରେ ଗୋଟେ ପୃଥିବୀ, ଆପଣ ଭାବନ୍ତୁ ସେ ପୃଥିବୀର ମାନେ ଫାୟାର ମାସ୍ ସେ ବୁଲୁଛି। ଯେତେବେଳେ 5 ବିଲିୟନ ଇୟର୍ସ ଭାବନ୍ତୁ, ଆଉ ଭାବିପାରିବେନି ଆମେ ସେ ଆମ ମନଟା ସେଠି ପହଞ୍ଚି ପାରୁନାହିଁ ଏତେ ବଡ଼ ସମୟଟା। ଯେତେବେଳେ ସେ ଫାୟାର ମାସ୍ ଏକାଠି ହେଇଛି ଆଉ ଯେତେବେଳେ ସେ ବୁଲୁଛି, ଆଗ ଅଛି, କେବେ ତ ଥଣ୍ଡା ହବା, ତ ସେ ବୁଲୁଛି, ଉପରେ ଉପରେ ଥଣ୍ଡା ହଉଛି, ଭିତରେ ଆଗ ଏବେ ବି ଅଛି। ତ ତାପରେ ଉପର ଭାଗଟା ଥଣ୍ଡା ହେଇ ଚାଲିଛି, ଏବେ ବି ଭୂଗର୍ଭରେ ସେ ଥଣ୍ଡା ହବାର ପ୍ରକ୍ରିୟା ଚାଲିଛି। ତ ଭୂଗର୍ଭରେ 2-3 ହଜାର କିଲୋମିଟର ପର୍ଯ୍ୟନ୍ତ, ଭୂଗର୍ଭର ସେଣ୍ଟରରୁ 2-3 ହଜାର କିଲୋମିଟର ପର୍ଯ୍ୟନ୍ତ ଏବେ ବି ଭିତରେ ଫର୍ନେସ୍ ଭଳିଆ ଆଗ ବୁଲୁଛି। ତା ଉପରେ ଯେହେତୁ ଉପରେ ଥଣ୍ଡା ହେଇଗଲାନି, ଜମି ସୃଷ୍ଟି ହେଲାନି, ଜମି ଉପରେ ଫ୍ଲୋରା ଫୋନା ଗଛ ଲୋକଙ୍କର ସୃଷ୍ଟି ହେଲାନି, ପାଣି ସିଆଡ଼େ ଅଛି, କିନ୍ତୁ ଭୂଗର୍ଭରେ ଏବେ ବି ସେ ଆଗ ଅଛି। ଆଚ୍ଛା, ଯେତେବେଳେ ଯୋଉ ଆଗିର ଯୋଉ ଫାୟାର ବଲ୍ ଅଛି, ସେ କଣ ହେଲା ବେଳକୁ ପୁରା ଏକଦମ କମ୍ପ୍ଲିଟ ବଲ୍ ଥିଲା ନା ନାଇଁ, ଖଣ୍ଡ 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 ଥିଲା। ତ ଯେମିତି ତଳେ ସେ ଫର୍ନେସ୍ ବୁଲୁଛି, ସେମିତି ତା ଉପରେ ଥିବା ଏଇ ଯୋଉ ପ୍ଲେଟ୍ ଗୁଡାକ ଅଛି ସେଟା ବି ହଲୁଛି, କାହିଁକି ନା ଭିତରେ ରେଡିଓ ଆକ୍ଟିଭ ମଟେରିଆଲ ଅଛି କିଛି, ୟୁରେନିୟମ, ଥୋରିୟମ, ତାଙ୍କ ଭିତରେ ବ୍ଲାଷ୍ଟ ହେଇଥାଏ। ତ ଯଦି ତାର ଇମ୍ବାଲାନ୍ସ ହେଇଗଲେ ତାହେଲେ ଉପର ଗର୍ଭଟା ହାଲୁଛି, ସବୁଆଡ଼େ ହାଲୁଛି। କିନ୍ତୁ କିଛିଟା ଜାଗା ଯେମିତି ସେ କହିଲେ 8ଟା ପ୍ଲେଟ୍ ଅଛି, କୋଉଠି ବେଶୀ ପରିଣାମ ହବ ଆମ ବଡିରେ, କୋଉଠି ବେଶୀ ବିନ୍ଧିବ, ଯୋଉଠି ଫ୍ରାକ୍ଚର ହେଇସାରିଥିବ ସେଇଠି ପ୍ରଥମେ ବେଶୀ ବିନ୍ଧିବ। ସେମିତି ଏମିତି ଯୋଉ ଫ୍ରାକ୍ଚର ପଏଣ୍ଟ ଅଛି, ପ୍ଲେଟ୍ସ କହୁଛୁ ଆମେ, ସେଥିରେ ଲାଭା ବାହାରିଛି। ତ 2.8 ମିଲିୟନ ଇୟର୍ସ ଆଗो ସେମିତି ଗୋଟେ ଜାଗା, ଏଇ ଜାଗା ସେତେବେଳେ ଥିଲା, ଏଇଠୁ ସେ ଲାଭା ବାହାରିଥିଲା। ଏବେ ଇଏ ଲାଭା ବାହାରିଛି, ଠିକ ଅଛି ସାର୍, ଏବେ ୟାର ପ୍ରିଜର୍ଭେସନ କାହିଁ କରିବା? ଜିଓ ହେରିଟେଜ ସାଇଟ୍ ଏବେ ତ ଆମେ ତାକୁ ଗୋଟେ ନ୍ୟାଚୁରାଲ ହେରିଟେଜ ସାଇଟ୍ ଥାଉଛି। ଧରି ନିଅନ୍ତୁ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଅଛି, ଟାଇଗର ଅଛି, ଗଛ ଲଇ ଲତା ଶାଳ ଆଦିବାସୀ କଲଚର, ଟ୍ରାଇବାଲ ସବୁ ଅଛି। ସେଥିପାଇଁ ଆମେ ତାକୁ cultural heritage site, natural heritage site. Taj Mahal ଅଛି, କୋଣାର୍କ ମନ୍ଦିର ଅଛି, ମନୁଷ୍ୟ ଜାତି କଲଚରାଲ ରିଚନେସ୍, ଭଲ ଭଲ ଆର୍ଟିଷ୍ଟ, କେମିତି କଲଚର ଥିଲା, କେମିତି ଭ୍ୟାଲ୍ୟୁ ସିଷ୍ଟମ ଥିଲା, ସେ ଗୋଟେ କଲଚରାଲ ହେରିଟେଜ ସାଇଟ୍ ଅଛି, ତାକୁ ଆମେ ପ୍ରିଜର୍ଭ କରୁଛୁ। ବାୟୋସ୍ଫିୟର ରିଜର୍ଭ ସିମଲିପାଲ ପ୍ରିଜର୍ଭ କରୁଛୁ। ସେମିତି ଏଇ ଯୋଉ ଜିଓ ହେରିଟେଜ ସାଇଟ୍ ଅଛି, ତାକୁ ବି ପ୍ରିଜର୍ଭ କରିବାର ଅଛି। ଆଚ୍ଛା, କାହିଁକି କରିବାର ଅଛି? ଏଇ ସାଇଟ୍ଟା ହୁଏତ ସିମଲିପାଲ ଆମେ କହିବା ଓଡ଼ିଶାର, ଭାରତ ଦେଶର, ୟା କୋଣାର୍କ ଆମ ଓଡ଼ିଆ ଲୋକଙ୍କର ସଂସ୍କୃତି ତା ସାଙ୍ଗରେ ଜଡ଼ିତ ଅଛି, ଆମେ କହିବୁ ହଁ କୋଣାର୍କ ଆମ ଓଡ଼ିଶାର, ବେଶୀ ହେଲେ କହିବୁ ଆମ ଦେଶର। କିନ୍ତୁ ଜିଓ ହେରିଟେଜ ସାଇଟ୍ ଯୋଉ ଅଛି, ସବୁ ହ୍ୟୁମାନିଟିର ଏଇଟା ସାଇଟ୍ ଅଛି। ଯେତେବେଳେ କିଏ ନଥିଲେ, କିଏ ଦେଶ ନଥିଲା, କିଏ ସୃଷ୍ଟି ନଥିଲା, ସେତେବେଳେ ସାଇଟ୍ ଅଛି ମୂଳରୁ ତ ହ୍ୟୁମାନିଟିର ସାଇଟ୍ ଅଛି। କାହିଁ ଆମ ବଡ଼ବିଲ, ଚମ୍ପୁଆର କେଉଁଝରବାସୀ ମାନେ ଜାଣିବା କଥା, ଆମେ ଦେଖିବା ଆମ ଆଖପାଖ ପୁରା ଆଇରନ୍ ଇକୋନୋମି ଅଛି। କାହିଁ ଆଇରନ୍ ବାକି ଦେଶରେ କୋଉଠି ନାହିଁ? ଦି ତିନିଟା କର୍ଣ୍ଣାଟକ, କିଛି ମହାରାଷ୍ଟ୍ର, କିଛି ଝାଡ଼ଖଣ୍ଡ, ଛତିଶଗଡ଼ ଛାଡ଼ିଦେଲେ ଆଉ କୋଉଠି ଆଇରନ୍ ନାହିଁ। ଆମେ ଯୋଉ କହୁଛୁ କି ଖାଲି ସରଣ୍ଡା କିଛି ପାର୍ଟଟା, ବନାଇର କିଛି ପାର୍ଟଟା, ବାଁସପାଲର ଟିକେ ନଦନ ପାର୍ଟଟା, ନୟାକୋଟ ଏରିଆ, ବଡ଼ବିଲ, ଚମ୍ପୁଆ ଉପରେ ଚଇବାସା, ଏଇତିକି ଜାଗା ଅଛି ଆଇରନ୍ ଭାରତରେ। କର୍ଣ୍ଣାଟକରେ, ଗୋଆରେ କିଛି ଅଛି। କେମିତି ଜାଣିଲ କି ଏଇଠି ଆଇରନ୍ ଅଛି? ଏବେ ଆମେ କହୁଛୁ 60-70%, 64 ୟା 60% ଭଲ ଆଇରନ୍ ଅଛି, ତାକୁ ଏବେ ସବୁ ଇଣ୍ଡଷ୍ଟ୍ରି ନେଉଛନ୍ତି, ଷ୍ଟିଲ୍, ଷ୍ଟେନଲେସ୍ ଷ୍ଟିଲ୍ ଗୁଡ଼ାଏ ହେଉଛି। ଏବେ କୁହାହେଉଛି ନାଇଁ 40%, 45%ର ଯୋଉ ଲୋ ଗ୍ରେଡ୍ ଅଛି, ତାକୁ ବି ଆମେ ବେନିଫିସିଏସନ କରିକି କରୁଛୁ। ତ ନୂଆ ନୂଆ ପସିବିଲିଟିଜ କ୍ରିଏଟ୍ ହେଇଯାଉଛି। ଇଏ ଯୋଉ ସାଟା ସାଇଟ୍ ଅଛି, ଏବେ ସେ କହୁଛନ୍ତି କି ସେତେବେଳେ ସେଇଠୁ ଲାଭା ବାହାରିଥିଲା, ୟାକୁ କୁହନ୍ତି ବସାଲ୍ଟିକ୍ ମ୍ୟାଗ୍ମା ୟା ଲାଭା, ଲାଭା କହିବା ଆମେ। ତାର ଯଦି ଷ୍ଟଡି କରିବା, ତା ଜଡ଼ିତ ପୃଥିବୀ କେମିତି ଆରମ୍ଭ ହେଲା ୟା ବର୍ତ୍ତମାନ ଯୋଉ ହୁଏତ ଏମିତି ହେଇପାରେ କି ଏବେ ଇଏ ପ୍ଲେଟଟା ଡରମେଣ୍ଟ ହେଇକି ଅଛି, ଏଇଠି କିଛି ଘଟଣା ହଉନାହିଁ, ଭୂକମ୍ପ ହଉନାହିଁ, ତା ଷ୍ଟଡି କଲା ପରେ ଜଣା ପଡିବ ୟାର ଏଇଠି କିଛି ଆକ୍ଟିଭିଟି ହବା ହେଲା ଭଳିଆ ଲାଗୁଛି, ୟା ତା କନେକ୍ସନଟା ତୁର୍କୀ ସାଙ୍ଗରେ ବି ଅଛି। ଏଇଟା ଉପରେ ନା ଆମେ ଜଣା ପଡୁନାହିଁ, ତଳେ ତାର କୋଉଠି କୋଉଠି ସେ ପଶୁଛି ଜଣା ପଡିବନି।
ଚାରି ଛଅଟା ନେଇକିରି ସେ ପଛରେ ଗାଡ଼ି ପାଖରେ ରଖିଛନ୍ତି, ଦେଇଦେବ।
ତ ଗୁଡ଼ାଏ ଜ୍ଞାନ ସେଇଠୁ ବାହାରିବ, ପୃଥିବୀର ଇଭଲ୍ୟୁସନ କେମିତି ହେଲା ତା ବିଷୟରେ ଜାଣି ହବ। ଆଚ୍ଛା, ଆମେ କହିବା ସାର୍ ପୃଥିବୀ ଟିକେ ମନୁଷ୍ୟ ଜାତି ପାଇଁ ତାର କଣ ଫାଇଦା ହବ? ତାଠୁ ଜଣା ପଡିବ और କଣ ମିନେରାଲ ବେସ୍ ଅଛି, ମିନେରାଲୋଜିକାଲ ଷ୍ଟଡି କରିହବ, और କିଛି କମ୍ବାଇଣ୍ଡ ମିନେରାଲ ବିଭିନ୍ନ ପ୍ରକାର କିଛି ଅଛି କି ତାର ବି ଷ୍ଟଡି କରିପାରିବା ଯଦି ତାକୁ ପ୍ରିଜର୍ଭ କରିବା। ନହେଲେ କଣ ହବ, କିଏ କହିବ ତାକୁ ତାଡ଼ିକି ୟାର ଏଇଠି ମୋର ଫାଉଣ୍ଡେସନ ନାହିଁ, ଫାଉଣ୍ଡେସନରେ ପଥର କାଢିକି ଲଗେଇଦେବ, ତାର ମୂଲ୍ୟ ସେ ବୁଝୁନଥିବ। ସେଇଥିପାଇଁ ପ୍ରିଜର୍ଭ କରିବା, ସେଇଥିପାଇଁ ତାକୁ ପ୍ରୋଟେକ୍ଟ କରିବା। ଏବେ ତ ଉପରେ ଉପରେ ଅଛି, ତାପରେ ଓଡ଼ିଶାର, ଦେଶର, ବାହାରୁ ରାଜ୍ୟରୁ ୟୁନେସ୍କୋର, ୱାର୍ଲଡର ଜିଓଲୋଜିଷ୍ଟ ମାନେ ଆସିବେ, ତାକୁ ଦେଖିବେ, ତାର ଷ୍ଟଡି କରିବେ। ତାପରେ ଯେହେତୁ ସେ ଆମ ଏଇଠି ଅଛି, ଭାରତରେ ଅଛି, ତ ନିଶ୍ଚିତ ଆର୍ଥିକ ବାବଦରେ ବି ଭାରତକୁ ବହୁତ କିଛି ନୂଆ ନୂଆ ପସିବିଲିଟି ତୟାର ହେଇପାରେ। ୱାର୍ଲଡରେ ବି ମନୁଷ୍ୟ ଜାତିକୁ ବି ତାର କିଛି ସେଇ ଜ୍ଞାନରୁ ନୂଆ ନୂଆ କିଛି ଟେକ୍ନୋଲୋଜି ବାହାରି ଆସିପାରେ। ଲୋକଙ୍କ ହିସାବରେ ଧରି ନିଅନ୍ତୁ, ମୁଁ ବି 100% ବୁଝୁନାହିଁ, ମୁଁ ଯାହା ୟାଙ୍କ କଥାବାର୍ତ୍ତା ହେଇକି ମୁଁ ଭାବିଲି ୟା କହିବି, ଏବେ ଜାଣିଲି ତ ଲୋକମାନେ ବି କିଛି ଜାଣିନାହାନ୍ତି, କିନ୍ତୁ ଇଏ ଲୋକଙ୍କ ପାଇଁ ତାର ଡାଇରେକ୍ଟ ବେନିଫିଟ କଣ ଅଛି? ଯେମିତି ମୁଁ କହିଲି କି ତାର ଡେଭଲପମେଣ୍ଟ ହବ, ବହୁତ ପାଠ ପଢା ଯୋଉମାନେ ଜିଓଲୋଜି, ଯୋଉମାନେ ନେଚର ଭଲ କରି ଜାଣିଛନ୍ତି, ଏମିତି ଇଣ୍ଟେଲେକ୍ଚୁଆଲ ଟୁରିଷ୍ଟ ମାନେ ଏଇଠି ଆସିବେ, ତାକୁ ଦେଖିବେ, ତ ନିଶ୍ଚିତ ଟୁରିଜମ ଆସିବ, ଆଖପାଖ ଲୋକ ତାର ଟୁରିଜମ ରିଲେଟେଡ କିଛି ତା ଉପକୃତ ହେବେ, କିଛି ସେଇଠୁ ପଇସା ଆସିବ କି। ତ ଏଇ ଜାଗାଟା ଗୋଟେ ୱାର୍ଲଡ ମ୍ୟାପରେ ଅଲରେଡି ଅଛି, କିନ୍ତୁ ଏଇଟା ହେଲା ପରେ ୱାର୍ଲଡ ମ୍ୟାପରେ ଯିବ ତ ୱାର୍ଲଡରେ ଯୋଉଠି ସାଉଥ ଆଫ୍ରିକାରେ କୋଉଠି କଙ୍ଗୋରେ, ବ୍ରାଜିଲରେ କୋଉଠି ବି ମିଟିଂ ହଉଥିବ, ନମିରା କହିଲେ they will know କି ନମିରା ଓଡ଼ିଶା, କେନ୍ଦୁଝର, ଯୋଡ଼ା, ନମିରା, that place. ଏତେ ଏତେ ତାର ସିଗ୍ନିଫିକାନ୍ସ ଅଛି। ତ ଆମେ କହିବା ଏଠିକାର ବାସିନ୍ଦା ହିସାବରେ ଆମେ ଲକି ଅଛୁ କି ଆଇରନ୍ ଓର୍ ଯାହା ହେଲା ୟା ଏମିତି ଜିଓଲୋଜିକାଲ ରେଲିକ୍ସ ଆମ ଜଗରେ ଅଛି। ଏଇଟା ଆମ ପାଇଁ ବି ଗୋଟେ ଗର୍ବର କଥା, କିନ୍ତୁ ଆଖପାଖ ଲୋକ ତାକୁ ବୁଝିବା କଥା ଆଉ ନିଶ୍ଚିତ ତାଙ୍କୁ ବାରମ୍ବାର ବୁଝିବାକୁ ପଡ଼ିବ, କାହିଁକିନା ନିଶ୍ଚିତ ସେ ଭାବିବାର ଗୋଟେ ନୂଆ ମାଇନ୍ସ ବାଲା ଆସିଲା, ହୁଏତ ଏଇଠି ମାଇନ୍ସ ହବ। ଯେତେ ମୁଁ ବୁଝୁଛି ଏ ଜଗରେ କେବେ ମାଇନିଂ ହବନି। ନାଇଁ, am I right? କେବେ ହେଲେ ମାଇନିଂ ହବାର ନାହିଁ, ଯେହେତୁ ଏଟା ଜିଓ ହେରିଟେଜ ସାଇଟ୍ ଅଛି। ଯେମିତି ମୁଁ କହିଲି, ସିମଲିପାଲ ଟାଇଗର ରିଜର୍ଭ କୋର ଭିତରେ ସୁନା ଚାନ୍ଦି ପାଇଲେ ବି ମାଇନିଂ ହବନି, ସେମିତି ୟା ତଳେ ଅର୍ ଯେତେ କିଛି ବାହାରିଲେ ମଧ୍ୟ ଯେହେତୁ ଜିଓ ହେରିଟେଜ ସାଇଟ୍ ଅଛି, ପୋଷ୍ଟେରିଟି ପାଇଁ, ଫ୍ୟୁଚର ପାଇଁ କେବେ ହେଲେ ସେଇଠି କେବେ ମାଇନିଂ ହବ ନାହିଁ। ଆଇନ ବି ସେୟା କହୁଛି। ତାକୁ ପ୍ରୋଟେକ୍ଟ କରାହବ, ତାକୁ ପ୍ରିଜର୍ଭ କରାହବ, ଭଲ କରି ଡେଭଲପ କରାହବ। ଆଖପାଖ ଧରିନିଅନ୍ତୁ ଯଦି ନାହିଁ, ତାକୁ ଯଦି ମାନେ ଭଲ ଟୁରିଜମ ପଏଣ୍ଟ ଅଫ ଭ୍ୟୁ କିଛି ଗ୍ରିନରୀ ଆଣି ହବ, ବେଞ୍ଚେସ୍ କରି ହବ, ତ ମାନେ ଏଇ ଜଗରେ କ୍ଷତି ତ ଭାବିବାର ନାହିଁ, କ୍ଷତି ତ ଜମା କେବେ ହବାର ନାହିଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
Plus and minus, pros and con ବିଷୟରେ କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆସିଥିବା ପାଇଁ ବି ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ଅଡ଼ିଏନ୍ସରୁ ଯଦି କାହାର କିଛି ପ୍ରଶ୍ନ ଅଛି କିମ୍ବା ମିଡ଼ିଆ ଭାଇମାନଙ୍କର କିଛି ପ୍ରଶ୍ନ ଅଛି, ଆପଣ ପଚାରିପାରିବେ।
ଆମେ ଯେଉଁ ଲେବୁଲରେ ଅଛୁ, ଏଇଟା ସେତେବେଳର ଲେବୁଲ ନୁହେଁ। ସେତେବେଳେ ଆଭେ ମାନେ ବର୍ତ୍ତମାନ କ'ଣ ପୃଥିବୀରେ ଯାହା ଆମେ ଦେଖୁଛୁ, ଏଇଟା ଅରିଜିନ୍ ଠାରୁ ଚାଲିଛି erosion, weathering, erosion and deposition. ଏଇ ଯେଉଁ କେତେ ଗୁଡ଼ିଏ ପାହାଡ଼ ଡିପୋଜିଟ୍ ହେଇକି ହେଇଛି ପାହାଡ଼, କେତେ ଗୁଡ଼ିଏ ୱେଦରିଂ ହେଇକି ବି ପାହାଡ଼ ହେଇଛି। ଏଇ ଯେଉଁ ଲେବୁଲଟା ହେଉଛି ଆଭରେଜ ଇରୋଜନ୍ ଆଉ ଡିପୋଜିସନ୍ ମାଇନସ୍ କରିସାରିଲା ପରେ ଆଭରେଜ ଆମେ ପାଖାପାଖି 2 କିଲୋମିଟର ତଳକୁ ଅଛୁ, ମାନେ 2 କିଲୋମିଟର ହାଇଟ୍ ଉପରେ ସେତେବେଳେ ସିଚୁଏସନ୍ ଥିଲା। ତେଣୁ ଏଇ ଯେଉଁ ଆପଣ ଯଦି ୱେଦରିଂ ବି ହବ, ତଳକୁ ଗଲେ ବି ସେଇ ଜିନିଷଟା ମିଳିବ ପୁଣି।
ମାନେ ଲେୟର ଉପରେ ପିଲ ଅଛି।
ଲେୟର ହଁ ହେଇ ହେଇକା ଅଛି। ଯେତେ ତଳକୁ ବି ଯାଉଥିବେ ସେଇ ଜିନିଷଟା ହିଁ ପାଇବେ। ଯେମିତି ଆଇରନ୍ ମାଇନ୍ସରେ ଆଇରନ୍ ଆମେ ଯେତେବେଳେ ଖୋଳୁଛୁ, ତା ତଳକୁ ତ ସେଇ ଆଇରନ୍ ଯାଉଛି। ଗୋଟେ ଜାଗା ଆସୁଛି ଯୋଉଠି ଆଇରନ୍ ସରିଯାଉଛି, ଆମେ ସେଲ୍ ପାଉଛୁ କିମ୍ବା ଏଇ ବେସାଲ୍ଟ ପାଉଛୁ।
ପାଣି
ସେଇଭଳିଆ ୟାରେ ଯେପର୍ଯ୍ୟନ୍ତ ଥିକନେସ୍, ଯେତେ ଡେପ୍ଥରୁ ଏଇଟା ଅରିଜିନ୍ ହେଇଛି, ସେତେ ଡେପ୍ଥ ପର୍ଯ୍ୟନ୍ତ ଗଲା ପରେ ଏଇଟା ସରିବ। ତେଣୁ ଯୋଉ ସବୁ ଜାଗାରେ ପ୍ରିଜର୍ଭ ହେଇକି ରହେନି। ଆପଣ ଏଇଠି ଏ ପାହାଡ଼ରେ ଖୋଜିଲେ କୋଉଠି ଗୋଟେ ଦିଟା ମିଳିପାରେ, କିନ୍ତୁ ଏଇ ଯୋଉ ସ୍ପଟଟାରେ ଟିକେ ଅଧିକା ଦେଖାହେଉଛି, ଭଲ ଦେଖାହେଉଛି। ଯେମିତିକି ଡେକାନ ଟ୍ରାପ୍, ଡେକାନ ଟ୍ରାପ୍ଟା ଏରିଆଲ କଣ୍ଡିସନରେ ହେଇଛି, ମାନେ ପାଣି ଭିତରେ ହେଇନି ଭଲକାନିଜିମ୍, ସେମ୍ ବେସାଲ୍ଟ, କିନ୍ତୁ ସେଠି ଭେସିକିଲ ଆପଣ ପାଇବେ, ଫୁଟ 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 ଫୁଟ, ସେ ଫୁଟ ଗୁଡ଼ାକ ସେକେଣ୍ଡାରୀ ମେଟେରିଆଲରେ ଫିଲ୍ଅପ୍ ହେଇଯାଇଥିବ, ତାକୁ ଆମିଗଡୁଲାର ବେସାଲ୍ଟ। କିନ୍ତୁ ଏଇଟା ଆମର ପିଲୋ ସେପ୍ ବୋଲି ପିଲୋ ବେସାଲ୍ଟ। ଆଉ ଗୋଟେ ଅଛି ଭେରିଓଲିଟିକ୍ ବେସାଲ୍ଟ, ଭେରିଓଲ ଛୋଟ ଛୋଟ ଗୋଲ ଗୋଲ ଇଏ ଭଳିଆ। ତ ତା ସେପ୍ ଷ୍ଟ୍ରକ୍ଚରରୁ ଆମେ ତାର ଅରିଜିନ୍ କେବେ ହେଇଥିଲା, କେମିତି କଣ୍ଡିସନ ହେଇଥିଲା, ଏଗୁଡ଼ାକ ଜଣାପଡ଼େ।
ବ୍ୟାପ୍ତ ହେଇକି ଅଛି।
ନାଇଁ, ଏଇ ଆପଣ ଯୋଉ ବେସିକ୍ ଏଇ ଯୋଉ ବେସାଲ୍ଟଟା ଆପଣ ପାଖାପାଖି ଏଇଠି 10-12 କିଲୋମିଟର ଏରିଆ ଭିତରେ ଅଛି, ଆହୁରି ଅଧିକା ବି ଅଛି। କୋଉ ଜାଗାରେ ମାଟି ତ ଆପଣ ଦେଖନ୍ତୁ, କେତେ ଜାଗାରେ ସଏଲ୍ କଭର ହେଇଯାଇଛି, ଆପଣ ଜାଣିପାରୁନାହାନ୍ତି। କେତେ ଜାଗାରେ ପଥରଟା ବାହାରକୁ ବାହାରିଛି। ଯୋଉଠି ବାହାରକୁ ବାହାରିଛି ସେଇଠି ଆମେ ଜାଣୁଛନ୍ତି ଏଇଟା ଅଛି। ଏ ବେସିକ୍ ଭଲକାନିଜିମ୍, ଏଇ ଯୋଉ ବେସାଲ୍ଟ ହଉ କି ଆଇରନ୍ ହଉ କି କ୍ୱାର୍ଜାଇଟ୍ ହଉ, ସବୁ ଜାଗାରେ କ'ଣ ଦେଖାହଉଛି କି? ଦେଖାହଉନି। କିନ୍ତୁ ଭିତରେ ଭିତରେ ସେଇଟା ଏଇଟା ବହୁତ ଜାଗାରେ ପର୍ଯ୍ୟନ୍ତ ଲାଗିକି ରହିଛି।
ନାମିରାର ଏଇ ଜିନିଷଟା କଣ୍ଟିନ୍ୟୁଅସ୍ କିଛି ବାଟ ରହିକି।
ନାଇଁ, ଏଇ ଯୋଉ ପ୍ୟାଚଟା ଦେଖନ୍ତୁ, ଏଇ ପ୍ୟାଚଟା ଅଛି 2 କିଲୋମିଟର ଭିତରେ। ତାପରେ ପୁଣି ଆଉ ଟିକେ ଆଗକୁ ପଳେଇଲେ ଆପଣ ରାସ୍ତା କଟିଂରେ ଦେଖିଥିବେ, ଯେତେବେଳେ ବଡ଼ବିଲରୁ ଯିବେ, ଯୋଉ ଆମର ଛକରୁ, ସେରେଣ୍ଡା ଛକରୁ ଯାଉଥିବେ, ଏ ଯୋଉ ଆମର କୋଇଡ଼ା ଆଡ଼କୁ, ମଝିରେ ମଝିରେ ବି ଏଇ ବେସାଲ୍ଟ ଇଏ ଅଛି, କିନ୍ତୁ ଏଭଳିଆ ନୁହେଁ।
ଅରିଜିନ ରକ୍ଟା ହେଲା ବାସାଲ୍ଟ। ରକ୍ଟା ହେଲା ବାସାଲ୍ଟ। ବାସାଲ୍ଟ ବହୁତ ଏରିଆରେ ସ୍ପ୍ରେଡ୍ ହେଇକି ଅଛି, କିନ୍ତୁ ପିଲୋ ଷ୍ଟ୍ରକ୍ଚର ଖାଲି ଏଇ ଏରିଆରେ ହିଁ ଦେଖିବା ପାଇଁ ମିଳୁଛି, ଯେତିକି ଆପଣ ଦେଖୁଛନ୍ତି।
ଏଇ ଏରିଆ ଯେ ଆମର କେତେ ଭିତରେ ଜାଣିବା
ଏଇଟା ଆରାଉଣ୍ଡ ଆପଣଙ୍କର 100 ସ୍କୋୟାର ମିଟର ପାଖାପାଖି ହେବ, ତାଠୁ।
ଆପଣଙ୍କ ମନରେ ଯେଉଁ ଡାଉଟ୍ ଅଛି, ମୁଁ କହିଦେଉଛି ଯେ ଏ ଏରିଆଟା ଜାଣିଲେ ଆପଣ ଏରିଆ ଟୋଟାଲ, ଆମର ଟୋଟାଲ ଏରିଆଟା ଯିବାର ନାହିଁ। ଆମର କେବଳ ସେଇ ଯେଉଁ ସ୍ପଟ୍ ଦେଖିଲେ, ସେଇ ସ୍ପଟ୍ଟାକୁ ଯଦି ସେଣ୍ଟର ଧରିବେ, ସେଇଠୁ 100 ମିଟର ରେଡ଼ିୟସ୍ ହେଉଛି ଆଉ ସେଥିରେ ସବୁ ଆକ୍ଟିଭିଟି ହେଇପାରିବ, କେବଳ ପରମିସନ୍।
ଆଚ୍ଛା।
କାହିଁକିନା ରକ୍ଷଣାବେକ୍ଷଣ କରିବାକୁ ହେଲେ ଆପଣ ଯଦି ସମସ୍ତଙ୍କୁ ଆଲାଉ କରିଦେବେ, ଜଣେ ବି ତ ଭାଙ୍ଗିକି ନେଇଯିବ, ଯେ କିଏ ଆସିବେ ସେଠି ଆଉ ଗୋଟେ କ'ଣ ଦୋକାନ କରିଦେବ କିମ୍ବା ବିଭିନ୍ନ ଇଏ ହେବ। ତେଣୁ ସେଇ ପଏଣ୍ଟ ଠାରୁ 100 ମିଟରଟା ରହିବ ହେଉଛି ପ୍ରୋହିବିଟେଡ୍ ଏରିଆ। ଆଉ ଆପଣ ସେଥିରେ କିଛି ଡରିବାର ନାହିଁ। ଆପଣ ଯେଉଁ ପଚାରୁଛନ୍ତି କେତେ, ଆପଣ ଏଠି ଯଦି ଯିବେ ହାଫ୍ କିଲୋମିଟର ପରେ ବି ପିଲୋ ଗୋଟେ ମିଳିପାରେ, କିନ୍ତୁ ସେଇଟାକୁ ଆମେ ନେବୁନି।
ନା, ମୁଁ ଜିଓଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ।
ଆଚ୍ଛା, ଜିଓଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ ଯଦି କହିବେ, ଏଇ ଯେଉଁ ପାହାଡ଼ଟା ଆପଣ ଦେଖୁଛନ୍ତି, ଏ ପାହାଡ଼ ଭିତରେ ପ୍ରାୟ ଜାଗାରେ ଛୋଟ ଗୋଟେ ଦୁଇଟା ଏମିତି ମିଳିବ। ଏଟାକୁ ଛାଡ଼ିଦେଲା ପରେ ବି ଆପଣ ଆହୁରି ଅଲଗା ଯେଉଁ ଆମର ଅଛି, ସେ ରାସ୍ତାରେ ବି ଗଲାବେଳକୁ କିନ୍ତୁ ପିଲୋ ସେଠି ଭଲ ଭାବେ ଜଣାପଡ଼ୁନି, କାହିଁକିନା ସେଟା ଏତେ ଯେଉଁ ସଫ୍ଟ ମେଟେରିଆଲ ଭଳିଆ ହେଇକି ଇଏ ହେଇଯାଇଛି, ସେଠି ଜଣାପଡ଼ୁନି ପିଲୋ ଲାଭାଟା ଏଇ।
ସମ୍ମାନୀୟ ଆଜିର ସଭାରେ ମୁଖ୍ୟ ଅତିଥି Deputy Director General GSI Odisha, Divisional Forest Officer Keonjhar Odisha, Director and HOO GSI SU Odisha. ଯାହା ହଉ, ଅତି ଖୁସିର କଥା ଏବଂ ଗର୍ବର କଥା ଯେ ଆମ ଏ ଅଞ୍ଚଳର ଏ ନମ୍ବିରା ଗ୍ରାମରେ ପିଲୋ ଲାଭା ନାମକ ଏକ ପଦାର୍ଥ ମିଳିଛି। ଆମେ 1976 ମସିହାରୁ ଏଟା ଜାଣି ଆସିଛୁ ଯେ ଏଠି ପିଲୋ ଲାଭା ଗୋଟେ ରହିଛି, ଯେଉଁଥିରେ କି ଲୋକମାନେ ଭୟଭୀତ ହେଇକି ବି ରହୁଥିଲେ। ତେବେ କିଛି ତଥ୍ୟରୁ ଆମେ ଜାଣିଥିଲୁ, କିଛି ଲେଖା ପଢ଼ିଥିଲୁ ଯେ କିଛି ଏଠି ସୁପ୍ତ ଏବଂ ଜାଗ୍ରତ ଅବସ୍ଥାରେ ରହିଛି। ତ ଯେହେତୁ ସୁପ୍ତ ଅବସ୍ଥାରେ ରହିଛି, ସେଥିପାଇଁ ଆମର ଏଠିକାର ଜନସାଧାରଣ ଭୟଭୀତ ଅବସ୍ଥାରେ ରହିଥିଲେ, ଆଉ କେବେ ଉଦ୍ଗୀରଣ କରିବ କି କ'ଣ ହେବ, ଯେଉଁଥିରେ କି ମାନେ ମନରେ ଆଶଙ୍କା ଥିଲା। ଯାହା ହଉ, ଆପଣମାନଙ୍କର ଏ ଯେଉଁ ହେରିଟେଜ୍ ପାଇଁ ଯେଉଁ ଆମ ଏ ଅଞ୍ଚଳର ଉନ୍ନତି ହେବ, ହେରିଟେଜ୍ ଏଠି ତିଆରି ହେବ, ଲୋକମାନେ ଉପକୃତ ହୋଇପାରିବେ, ସେଥିପାଇଁ ଆମର ଏ ଅଞ୍ଚଳବାସୀ ତରଫରୁ ଆମେ ମଧ୍ୟ ଏଟାକୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଏହାର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆମେ ଉପକୃତ ପାଇପାରିବୁ, ଲୋକମାନେ ମଧ୍ୟ ଜନସାଧାରଣମାନେ ମଧ୍ୟ ଏଠି ଉପକୃତ ହୋଇପାରିବେ। ବେଶ, ଏତିକି କହି ଆମ ଏ ଅଞ୍ଚଳ ତରଫରୁ ଆମେ ଏ ଯେଉଁ ପ୍ରୋଗ୍ରାମଟାକୁ ସ୍ୱାଗତ କରୁଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ମୋ ନାଁ ଗୋକୁଳ ଚନ୍ଦ୍ର ମହାନ୍ତ, ଗ୍ରାମ ହେଉଛି ନିକଟସ୍ଥ ଭଣ୍ଡାରଡିଆ ଗ୍ରାମରେ।
ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ଆଉ ମିଡ଼ିଆ ଭାଇମାନେ କିଛି ପ୍ରଶ୍ନ ଅଛି ଆପଣମାନଙ୍କର? ଆଉ ଅଡ଼ିଏନ୍ସ କିଛି ପ୍ରଶ୍ନ ଅଛି?
ଆପଣ ଯେମିତି ଆଣ୍ଡାମାନରେ ବ୍ୟାରେନ୍ ଆଇଲ୍ୟାଣ୍ଡ ନାଁ ଶୁଣିଥିବେ, ଯେଉଁଠି ଭଲକାନିଜିମ୍ ଏବେ ଚାଲିଛି, ଆକ୍ଟିଭ ଭଲକାନିଜିମ୍। ଆପଣଙ୍କ ହାୱାଇ ଆଇଲ୍ୟାଣ୍ଡରେ ଇଏ ସେମିତି ନୁହେଁ। ଏଟା ମାନେ ଚିନ୍ତା କରନ୍ତୁ, 250 କୋଟି ବର୍ଷ ପୂର୍ବ ଘଟଣା। ଏରିଆ ପୁରା ଷ୍ଟେବୁଲ। ଏଠି କୌଣସି ପ୍ରକାରର କିଛି ଲାଭା ବାହାରିବାର ନାହିଁ ଫ୍ୟୁଚରରେ, କି ଆର୍ଥକ୍ୱେକ୍ ବି ହବାର ନାହିଁ। ଷ୍ଟେବୁଲ ଏରିଆ। ତେଣୁ ସେଥିପାଇଁ କିଛି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ରକ୍ଷଣ ପାଇଁ ସେଇ ଯେଉଁ ଡ୍ରାଫ୍ଟ ବିଲ୍, ହଁ, ଡ୍ରାଫ୍ଟ ବିଲ୍ଟା ଯେଉଁ ଗଭର୍ଣ୍ଣମେଣ୍ଟ ଆମ କେନ୍ଦ୍ର ସରକାରଙ୍କ ଅଧୀନରେ ବର୍ତ୍ତମାନ ଅଛି ସ୍କ୍ରୁଟିନିରେ, ସେ ଡ୍ରାଫ୍ଟ ବିଲ୍ ଆସିଲା ପରେ ଆକ୍ଚୁଆଲି ୟାର ମୋଡାଲିଟି ଫାଇନାଲାଇଜ ହେବ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାର ତତ୍ତ୍ୱାବଧାରକ ରହିବ, ଡିଷ୍ଟ୍ରିକ୍ଟ କଲେକ୍ଟର, ଯେହେତୁ ଏଇଟା forest land, DFO sir, DFO forest division, plus ଆପଣମାନଙ୍କର ଲୋକାଲ ଯେଉଁ ମାଇନିଂ କମ୍ପାନୀ ଆଉ ଏଠିକା ଲୋକାଲ ଆଡମିନିଷ୍ଟ୍ରେସନ, ପବ୍ଲିକ, ଏମାନଙ୍କ ନେଇକି ସେଟା ଫ୍ରେମ୍ ହେବ। ଏପର୍ଯ୍ୟନ୍ତ ସେଟା ଇଏ ହେଇନି, ଆମେ ଫାଇନାଲାଇଜ ହେଇନି। ଆଉ ଆଜିଠାରୁ ଏଇଟା ଟାଟା ଷ୍ଟିଲଙ୍କୁ ବହୁତ ଧନ୍ୟବାଦ, ସେମାନେ ସେତେବେଳେ ଯାହା ହଉ ୟାର ଷ୍ଟ୍ରକ୍ଚରଟାକୁ ଦେଇକି ନେମ୍ ପ୍ଲେଟ୍ଟେ ଦେଇଥିଲେ। ଆଉ ମାନେ ଏଠି ଏପର୍ଯ୍ୟନ୍ତ ଯାହା ହଉ ସୁରକ୍ଷିତ ଅଛି। ଆଉ ଏବେ ଆମେ ଭାବୁଛୁ ଆଜିର ମିଟିଂ ସରିଲା ପରେ ଏ ବିଷୟରେ ଆମେ ଫେରିଲା ପରେ ଭୁବନେଶ୍ୱର ଆମର ଯେଉଁ ଉପମହାନିର୍ଦ୍ଦେଶକ ମହୋଦୟ, ଆମର ମହାନିର୍ଦ୍ଦେଶକ ମହୋଦୟଙ୍କ ସହିତ କଥା ହେଇକି କାଲିଠାରୁ ଏଟାକୁ କ'ଣ କରାଯାଇ ପାରିବ ଆମେ ଚିନ୍ତା କରିବୁ। କାହିଁକିନା ଏଇ ଯେଉଁ ମିଟିଂଟା ଆମର ମହାନିର୍ଦ୍ଦେଶକ ମହୋଦୟଙ୍କ ନିର୍ଦ୍ଦେଶରେ ଆଉ ମିନିଷ୍ଟର ଅଫ୍ ମାଇନ୍ସଙ୍କ ନିର୍ଦ୍ଦେଶରେ ହେଇଛି। ତେଣୁ ଡ୍ରାଫ୍ଟ ବିଲ୍, କାହିଁକିନା ଆମେ ହଠାତ୍ କିଣି ଯଦି ଆସିକି କାଲି ଏଇଠି ଗୋଟେ ଫେନ୍ସିଂ କରିବୁ, ଆମକୁ କିଏ କରିବାକୁ ଦେବେ କି? କେହି ଦେବେନି, ଲୋକାଲ ଲୋକ। ତେଣୁ ଆଗେ ସଚେତନତା କରାଯାଉ, ଜଣାଯାଉ ସେମାନଙ୍କୁ ଭଲ ମନ୍ଦ ବିଲ୍ ବିଷୟରେ, ତାପରେ ଏହାର ପରବର୍ତ୍ତୀ ଷ୍ଟେପ୍ ସବୁ ନିଆଯିବ। ଆଉ ଯାହା ବି ନିଆଯିବ ସବୁ ଆପଣମାନଙ୍କୁ ଜଣେଇକି ଆଉ ସମସ୍ତଙ୍କ ହେଲ୍ପରେ ନିଆଯିବ। ଆମେ ତ ଡାଇରେକ୍ଟ କିଛି କରିପାରିବୁନୁ, ଆମ ଅଫିସ୍ ଭୁବନେଶ୍ୱରରେ, ଆମେ ଆସିଲେ ସେ DFO ସାର୍ଙ୍କୁ ଧରିବୁ କି ତହସିଲଦାରଙ୍କୁ ଧରିବୁ, BDOଙ୍କୁ ଧରିବୁ, କଲେକ୍ଟରଙ୍କୁ ଧରିବୁ, ଏଠିକାର ଯିଏ ଲୋକାଲ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ତାଙ୍କୁ ଧରିବୁ, ତାଙ୍କ ମାଧ୍ୟମରେ ହିଁ କରିବୁ। ତେଣୁ ରକ୍ଷଣାବେକ୍ଷଣ ଯାହା, ଏଇଟା ତ ଏମିତି ଜିନିଷ ନୁହେଁ ଯେ କେହି ନେଇଗଲା ଭଳିଆ। ତେଣୁ ହଁ, ନାଇଁ, ନଷ୍ଟ ହୋଇପାରିବନି। ସେ ଯେଉଁ ଜିନିଷ ଦେଖନ୍ତୁ କେତେ ବର୍ଷ ଗଲାଣି ହେଇଛି କି, କିନ୍ତୁ ଏ ଯେଉଁ ତାଡ଼ିକି ନେଇଯାଉଛନ୍ତି, ଇଏ କରୁଛନ୍ତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସେଇ ଜାଗାଠାରୁ ଆଉ ପଥର ଫଥର ତଡ଼ାତଡ଼ି କରନ୍ତୁନି। ତେଣୁ ଖୁବ୍ ଶୀଘ୍ର ଆମେ ତାକୁ ତାର ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା କରିବାକୁ ଯାଉଛୁ।
ଆଉ ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ, ଆଜିର ଏଇ ନ୍ୟୁଜ୍ଟାକୁ ଟିକେ ତାକି ସବୁ ଲୋକମାନଙ୍କୁ ସମସ୍ତଙ୍କୁ ଯେମିତି ଜଣାଯିବ ଯେ ଏଠି ଗୋଟେ ଜିଓ ହେରିଟେଜ୍ ସାଇଟ୍ ଡେଭଲପ୍ ହେବାରେ ଯାଉଛି। ଆଉ କେହି ଏଠି ଭେଞ୍ଚର କରିବେ ନାହିଁ କି ତାର ତଡ଼ାତଡ଼ି କିମ୍ବା ଭାଙ୍ଗିବା ପାଇଁ କେହି ଯେମିତିକି ଭେଞ୍ଚର କରିବେ ନାହିଁ। ଧନ୍ୟବାଦ।
ଛୋଟ ଝରଣା ଆଉ ଅଲଗା ବି ଜିଓଲୋଜିକାଲ ଇମ୍ପୋର୍ଟାନ୍ସ ଅଛି, ସେଗୁଡ଼ାକ ବି ପ୍ରପୋଜାଲରେ ଅଛି। ତେଣୁ ଏ ଜାଗାର କେମିତି ଇକୋନୋମିକ୍ ଡେଭଲପମେଣ୍ଟ ହେଇପାରିବ, ଟୁରିଷ୍ଟ ଫ୍ଲୋ ହେବେ, ଏ ଗୋଟେ ଜାଗା ତ ହେଲେ ଆସିବେନି ନା। ଏଇଟାକୁ ଜିଓ ହେରିଟେଜ ସାଇଟ୍ ଆମେ ଯଦି କରିଦେବୁ, ଫରେନ୍ ଟୁରିଷ୍ଟ ଯାହାର ଇଣ୍ଟରେଷ୍ଟ ନଥିବ ଜିଓଲୋଜିକାଲ, ସେ କାହିଁକି ଆସିବ? ତା ସହିତ ୱାଟରଫଲ୍ ଆଉ ଅଲଗା କେତେ ଗୁଡ଼ିଏ ଜାଗାକୁ, ଖଣ୍ଡାଧାର, ଆମର ସାନଘାଗରା, ଏଇ ଯେଉଁ ଏରିଆ, ଯେଉଁ ମୁର୍ଗା ମହାଦେବ ମନ୍ଦିର ବି ଯେଉଁ କେତେଟା ଅଛି, ତାକୁ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିକି, ଆପଣ ତ ଜାଣିଥିବେ ଏବେ ସବୁ ଚାଲିଛି ଡେଭଲପମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିଭିନ୍ନ ମନ୍ଦିର ଫନ୍ଦିର, ତା ସହିତ ଯୋଡ଼ିକି ଏଇଟାକୁ ମାନେ ଭଲ କରିବା ପାଇଁ।
ତଳକୁ ବଙ୍କେଇ ଦେ।
उसके बारे में थोड़ा सा बताइए।
आज जो ये जो प्रोग्राम हुआ इधर, जो ये जो हम लोग का जो साइट जो है, ये हम लोग का जियोलॉजी में ये साइट में ये जो स्ट्रक्चर जो है ये कभी कभी मिलता है और कभी कभी प्रिजर्व रहता है। बट ये जो थोड़ा सा इतना एरिया के बारे में, माने एक जगह में इतना अच्छा स्ट्रक्चर वो अभी इंडिया में भी एक और दो जगह में है। तो ये जो भारत सरकार जो अभी किया, ये तो 90 प्लेस इंडिया में ये किया।
କ'ଣ ଯୋଜନା ରହିଛି ଏ ଯୋଉ ପିଲୋ ଲାଭା ଅଛି ନମିରାରେ, ତାକୁ ନେଇକିରି?
ନମିରାର ଏଇ ଯେଉଁ ପିଲୋ ଲାଭା ସ୍ପଟଟି ଆମେ ଦେଖୁଛୁ, ଆଜି ଯେଉଁଥିପାଇଁ ମିଟିଂ କରାହେଇଥିଲା ଯେ ସଚେତନତା ଶିବିର, ଏଇ ମିଟିଂ ସଚେତନ ଲୋକମାନଙ୍କୁ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ଜାଗୃତ କରିବା ପାଇଁ ଯେ ଏଇଟା ଗୋଟେ ବହୁତ ଜିଓଲୋଜିକାଲି ଆଉ ଏବଂ ପ୍ରାକୃତିକ, ମାନେ ଭୂ ଐତିହ୍ୟ ଏବଂ ପ୍ରାକୃତିକ ଐତିହ୍ୟ ସ୍ଥଳ ଏଇଟା। ଏଇ ପିଲୋ ଲାଭା ସ୍ଥଳଟି ପୃଥିବୀର ଗୋଟେ ବହୁତ ରେୟାର ଜିନିଷ, ଆପଣ ପାଇବେନି ଏଗୁଡ଼ାକ ଜିନିଷ। କାହିଁକିନା 2500 କୋଟି ବର୍ଷ ପୂର୍ବେ, 2.5 ବିଲିୟନ ଇୟର୍ସ ପୂର୍ବରୁ ଯେତେବେଳେ ସମୁଦ୍ର ଏଇ ଏରିଆରେ ଥିଲା, ସେତେବେଳେ ଭଲକାନିକ ଆକ୍ଟିଭିଟି ହେଇକି ଏ ପିଲୋ ଲାଭା, ପିଲୋ ବ୍ୟାସାଲ୍ଟ ସୃଷ୍ଟି ହେଇଛି। ତେଣୁ ୟାର ରକ୍ଷଣାବେକ୍ଷଣ ନିହାତି ଦରକାର ଫ୍ୟୁଚର ଜେନେରେସନ୍ ପାଇଁ। କାହିଁକିନା ଆମେ ଜାଣିବା କେମିତି? ଆମେ ଆଜିଠୁ ପ୍ରେଡିକ୍ଟ କରୁଛୁ ପୃଥିବୀର ଅରିଜିନ୍ 4.4 ବିଲିୟନ ଇୟର୍ସ ପୂର୍ବରୁ କେମିତି ହେଇଥିଲା। ତେଣୁ ଇଏ ଗୋଟେ ଇଣ୍ଡିକେସନ୍ ଯେ ଏଠି ସମୁଦ୍ର ଥିଲା ଆଉ ଏ ସମୁଦ୍ରରେ ଭଲକାନିଜିମ୍ ହେଇଛି, ଯାହାଦ୍ୱାରା କି ଇଏ ବାସାଲ୍ଟରେ ପିଲୋ ଷ୍ଟ୍ରକ୍ଚର ଆସିଛି। ଏଇଟା ହେଉଛି ବହୁତ ରେୟାର ଜିନିଷ, ପୃଥିବୀରେ ସବୁ ଜାଗାରେ ମିଳେନି। ଇଣ୍ଡିଆରେ ଦୁଇଟି ଜାଗା ଅଛି, ଗୋଟେ ମାରାଡ଼ିହଲ୍ଲି କର୍ଣ୍ଣାଟକ, ଆଉ ଗୋଟେ ଆମର ଏଇ ନମିରା ଓଡ଼ିଶାରେ। ଏ ଦୁଇଟାକୁ Government of India Geo Heritage Site declare ଆଗରୁ, ବହୁତ ଆଗରୁ ହେଇସାରିଛି 76ରେ। କିନ୍ତୁ ଏଇଟାକୁ ଲୋକମାନେ ହଉ କି ଓଭର ପପୁଲେସନ୍ ହଉ କି ଅଲଗା କାରଣ ବଶତଃ ଅବକ୍ଷୟ ହେବାକୁ ଯାଉଛି। ତେଣୁ ତାକୁ କେମିତି ପ୍ରିଜର୍ଭେସନ୍ କରାଯିବ, ଏଇ ବିଷୟରେ ଆମର ଲୋକମାନେ କୌଣସି ଭୟଭୀତ ହେବାର କୌଣସି କାରଣ ନାହିଁ।
ଲୋକମାନେ ଭୟଭୀତ ଅଛନ୍ତି, କାଳେ ଏଠି ଲାଭା ଉଦ୍ଗୀରଣ ହେବ।
ଆପଣ ଚିନ୍ତା କରନ୍ତୁ ଯେ ଇଏ ହେଉଛି 250 କୋଟି ବର୍ଷ ପୂର୍ବର ଘଟଣା, ଯେତେବେଳେ କି ନା ଲାଇଫ୍ ଥିଲା, ନା ଗଛପତ୍ର ନା ଇଏ ମଣିଷ ତ ମାତ୍ର 0.1 ମିଲିୟନ ଇୟର୍ସର ଘଟଣା। ଆମେ ଯଦି ପୁରା ଦେଖିବା, ମାନେ ଆର୍ଥର ଅରିଜିନ୍ ଠାରୁ କେତେ ମାନେ ଗୋଟେ ପଏଣ୍ଟ ଫ୍ରାକ୍ସନ୍ ବି ହେବନି। ତେଣୁ ଏଇଟା ଷ୍ଟେବୁଲ ଏରିଆ, ଏଇଟା ଷ୍ଟେବୁଲ ଏରିଆ, ଏଠି କିଛି ହବାର ନାହିଁ।
ଏ ଏରିଆରେ କିଛି ଅସୁବିଧା ହେବ ନାହିଁ ତ ଆଜ୍ଞା?
ମାନେ କୌଣସି ଡିଷ୍ଟର୍ବାନ୍ସ, ମତଲବ ଭଲକାନିଜିମ୍ କି ଆର୍ଥକ୍ୱେକ୍, ସେମିତି କୌଣସି ଇଏ ହବାର ନାହିଁ। ଏଇଟା ବହୁତ ଷ୍ଟେବୁଲ ଏରିଆ। ଏଇଟା ଯଦି ଷ୍ଟେବୁଲ ଏରିଆ ନ ହେଇଥାନ୍ତା, ତାହେଲେ ଆମେ କାହିଁ ପ୍ରିଜର୍ଭ କରିବାକୁ ଚାହୁଁଛୁ? ବୁଝିଲେ? ପ୍ରିଜର୍ଭ କରିବାକୁ ଚାହୁଁଛନ୍ତି ମାନେ କେନ୍ଦ୍ର ସରକାର ତ କିଛି
ପ୍ରେଜେଣ୍ଟ କରିବାର ଥିଲା, ମାନେ ଆଗରୁ କରିବାର ଥିଲା, ବର୍ତ୍ତମାନ ସେଟାକୁ ଲାଷ୍ଟ କରିବୁ। Inauguration of the name board of Namira Pillow Lava. Now please proceed, sir, to that place.
Student सब पीछे चल जाओ।
ପଛ ଆଡ଼େ।
ଏ ଝିଅ ଛୁଆ।
ତାପରେ ଏଇଟା ଗୋଟେ ସର୍ଫାସ ଟେନସନ ଇଏ ପାଇଁ ସବ୍ ରାଉଣ୍ଡେଡ କି ରାଉଣ୍ଡେଡ ଭଳିଆ ହେଇଛି।
ଆଉ ଭେଣ୍ଟ ତା ଭେଣ୍ଟ କୋଉଠି? ତା ଭେଣ୍ଟ, ତା ଭେଣ୍ଟଟା ଭେଣ୍ଟ
ଭେଣ୍ଟ ତ ଭିତରେ ରହିଲା, ଏଇଟା ତ ଯୋଉ ବହୁତ ତଳେ ସେଟା। କେତେ କେତେ ଜାଗାରେ ଭେଣ୍ଟଟା, ହଁ,
ନା, ଭେଣ୍ଟ ମାନେ ଓପନିଂ ଯୋଉଠି ବାହାର।
ଯୋଉ ଓପନିଂ କଥା କହୁଛନ୍ତି, ଆମର ଯେତିକି ଷ୍ଟଡି ହେଇଛି, ଆପଣଙ୍କର ଏଇ ନିୟର ବାଇ କେତେ ଗୁଡ଼ାଏ ଡାଇକ୍ ଅଛି।
ଓପନିଂଟା ଯୋଉ ଓପନିଂ ସେଟା କେତେ ଜାଗାରେ ମିଳେ, ନହେଲେ
ବାଇକ୍ ଅଛି।
ହଁ, ଫିଡର ଡାଇକ୍।
ଫିଡର ଡାଇକ୍
ସେଇ ଫିଡର ଡାଇକ୍ ହେଉଛି ୟାର ମେନ୍।
ସେ କେତେ ଜାଗାରେ ମିଳେ, କେତେ ଜାଗାରେ ଏଇଟା ଜଣା ପଡେନି।
ଏଇଟା ନିୟର ବାଇ ଗୁରୁଗୁଡ଼ା ଭିତରେ ଅଛି।
ତ ହୁଏତ ଇଏ ପୁରା ଆଉଟ କ୍ରପ୍ ପୁରା ସେୟା ଥାଇପାରେ, ହୁଏତ ଉପରେ ଅଲଗା ଇରୋଜନ ହେଇକି ଏଟା ଆସିଛି, ୟାକୁ କ୍ଲିନ୍
ନାଇଁ, ଅଛି, ଉପରେ ଅଛି, କିନ୍ତୁ ନାଇଁ, ସବୁ ଜାଗାରେ ବି ଡେଭଲପ ହବନି ଭଲ ଭାବେ।
ହବନି।
ଆପଣ ସେମ୍ କଣ୍ଡିସନରେ ରହିଲେ ବି କେତେ ଏମାଉଣ୍ଟରୁ ଆସୁଛି, ତା ଭିତରେ କେତେ ଭିସ୍କୋସିଟି ରହୁଛି, କେତେ ଏୟାର ଗ୍ୟାସ୍ ରହୁଛି, ତା ଉପରେ ଡିପେଣ୍ଡ କରୁଛି ତାର ଡେଭଲପମେଣ୍ଟ।
और जो वाटर का साथ इसका जो टेम्परेचर का डिफरेंस जो है, क्वेंचिंग होगा, ये सब
उसके हिसाब
और ये थोड़ा इस जगह में बहुत किलो दिखता है, बाकी जगह में मिलेगा, लेकिन इतना जो कंसंट्रेशन ज्यादा है।
मैंने कंसंट्रेशन।
ज्यादा है।
और इकोनॉमिकली हमारा इसमें कुछ मिनरल फिनरल ऐसा कुछ नहीं है।
नहीं है, नहीं।
तो
अच्छा, ये रेड एंड
आयरन का
और ये देखिए आपका दो पिलो का अंदर जो है फाइन पार्ट जो है ये ग्लासी मटेरियल, ग्लासी मटेरियल मैंने एक पिलो एक पिलो बीच में कुछ निकल गया तो ये दो पिलो का अंदर ऐसा फॉर्म कर
अच्छा, वो प्लेट फॉर्मेट में निकल रहा है ना ये वाला।
चिल चिल है,
ये डिफॉर्म हो गया, ये जो पिलो प्रेशर में।
मैंने पिलो था बाद में डिफॉर्मेशन हुआ, ये पिलो डिफॉर्म हो गया। और ये जो है आपका उसका अंदर वेसिकल्स भी है, वो देखिए जो।
ଏଇଟା ହେଉଛି ଦେଖୁଛନ୍ତି National Geological Monument Pillow Lava Namira, Geological Survey of India in collaboration with Tata Steel, 30 December 1976ରେ ଏଇଟା ହେଇଛି। କ'ଣ ଟାଇମ୍ରେ ଦେଇଛନ୍ତି ତାଙ୍କର ଫ୍ରେଣ୍ଡସ୍ ଦେଖିପାରୁଥିବେ। ଇଏ ଗୋଟିଏ ନୋଟ୍ ଡାଏରୀ ଟାଇପ୍ର, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଲେଖା ହେଇଛି, ଷ୍ଟେଟ୍ ୟୁନିଟ୍ ଓଡ଼ିଶା ଭୁବନେଶ୍ୱର ହେଲା, ଏ ଟାଇପ୍ର ଦେଇଛନ୍ତି ଲେଖିବା ପାଇଁ। ଆଉ ନେକ୍ସଟ ଦେଇଛନ୍ତି ଗୋଟିଏ ପେନ୍ ଏବଂ ଆଉ ଗୋଟେ ଦେଇଛନ୍ତି କାଗଜ, ପ୍ରାୟ ଦୁଇଟା ଅଛି, ତାକୁ ଦେଖିବା। ଏଥିରେ ଦୁଇଟା ପେଜ୍ ଅଛି, ଦେଖିପାରୁଛନ୍ତି। ଇଏ ପ୍ରଥମ ପେଜ୍, ନେକ୍ସଟ ପେଜ୍ ହେଲା ଇଏ ଦ୍ୱିତୀୟ page. About Geological Survey of India ବିଷୟରେ ଏଥିରେ ଲେଖା ହେଇଛି।